Hello everyone, myself Ashish and welcome back to another new class of Utkal Vidya Point. ପିଲାମାନେ, ପୂର୍ବ କିଛି କ୍ଲାସ୍ ଗୁଡ଼ିକ ତୁମମାନେ ଯଦି ଦେଖିଥିବ, ତାହେଲେ ତୁମମାନେ କହିପାରିବ ଯେ ଆମେ ବର୍ତ୍ତମାନ ଦଶମ ଶ୍ରେଣୀର ଅମ୍ଳ, କ୍ଷାରକ, ଲବଣ ଆଲୋଚନା କରୁଛେ। ତାହେଲେ ତୁମମାନେ ପୂର୍ବରୁ ଯଦି ଦେଖିନ ସେ ଭିଡ଼ିଓ ଗୁଡ଼ିକୁ, ତାହେଲେ ଉପରେ I button ଆସୁଛି, I ବଟନ୍କୁ କ୍ଲିକ୍ କର, ତୁମମାନେ ସେ ଭିଡ଼ିଓ ପାଖରେ ପହଞ୍ଚିଯିବ। ନଚେତ୍ ତୁମମାନଙ୍କ ପାଇଁ ମଧ୍ୟ ପ୍ଲେଲିଷ୍ଟ କରାଯାଇଛି, ତୁମମାନେ ଯେପରି ସହଜରେ ସେ ଭିଡ଼ିଓ ଗୁଡ଼ିକୁ ପାଇପାରିବ, ତାହେଲେ ସେଗୁଡ଼ିକ ତୁମମାନେ ପ୍ଲେଲିଷ୍ଟରେ ମଧ୍ୟ ଯାଇ ଖୋଜିନିଅ। ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟ ମଧ୍ୟ କରାଯାଇଛି, ତୁମମାନେ ସେଠୁ ମଧ୍ୟ ପାଇପାରିବ। ତାହେଲେ ଦେଖ ପିଲାମାନେ, ଯଦି ଏବେ ସୁଦ୍ଧା ଉତ୍କଳ ବିଦ୍ୟା ପଏଣ୍ଟ ଯେଉଁ ଚ୍ୟାନେଲ ଅଛି ତାକୁ ସବସ୍କ୍ରାଇବ୍ କରିନ, ବର୍ତ୍ତମାନ ଏବେ ଯାଇକି ସବସ୍କ୍ରାଇବ୍ କରିନିଅ। କାହିଁକି ନା ଏଇ ଚ୍ୟାନେଲରେ ତୁମମାନଙ୍କ ପାଇଁ ନବମ ଆଉ ଦଶମ ଶ୍ରେଣୀର ମ୍ୟାଥ୍ ଆଉ ସାଇନ୍ସ ଭିଡ଼ିଓ ଏଇ ଚ୍ୟାନେଲରେ ପଢ଼ାଯାଏ। ଯଦି ତୁମେମାନେ ଚାହୁଁଛ କି ଆମେ ତୁମମାନଙ୍କୁ ସାହାଯ୍ୟ କରୁ, ଯେ ତୁମମାନେ ପରୀକ୍ଷା ଯେଉଁ ପ୍ରିପାରେସନ୍ କରୁଛ ବର୍ତ୍ତମାନ, ଯଦି ତୁମେ ସାହାଯ୍ୟ ଚାହୁଁଛ, ତାହେଲେ ନିଶ୍ଚିତ ଉତ୍କଳ ବିଦ୍ୟା ପଏଣ୍ଟ ତୁମମାନଙ୍କୁ ସାହାଯ୍ୟ ଯୋଗାଇବ ବା ତୁମମାନେ ଯେପରି ପାଠପଢ଼ାରେ ହେଲ୍ପ କରିପାରିବ ଉତ୍କଳ ବିଦ୍ୟା ପଏଣ୍ଟ। ତ ବର୍ତ୍ତମାନ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତା ସହିତ ଯଦି ପାଠପଢ଼ା ତୁମମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଚ୍ୟାନେଲର ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରିବାକୁ ଭୁଲିବନି। ତା ସହିତ ତୁମମାନେ କମେଣ୍ଟ କରିବ ଯେ କିପରି କ୍ଲାସ୍ ଲାଗିଲା, ଲାଷ୍ଟକୁ ତୁମମାନେ କମେଣ୍ଟ କରିବାକୁ ମଧ୍ୟ ଭୁଲିବନି। ତ ବର୍ତ୍ତମାନ ଦେଖ, ଆମେ ପୂର୍ବ କ୍ଲାସ୍ ଗୁଡ଼ିକରେ ଅମ୍ଳ, କ୍ଷାରକ, ଲବଣର ଆମେ ଅମ୍ଳ କ୍ଷାର ଚିହ୍ନିବା କିପରି ଜାଣିସାରିଥିଲେ, ଅମ୍ଳ କ୍ଷାରକର ରାସାୟନିକ ମାନେ ପ୍ରତିକ୍ରିୟା ମଧ୍ୟ ଦେଖିଥିଲେ, ଲବଣ ଗୁଡ଼ିକ ମଧ୍ୟ ଆଲୋଚନା ମଧ୍ୟ କରିସାରିଛେ। ତ ବର୍ତ୍ତମାନ ଆମେ ଦେଖିବା ସବୁ ଆଉ ସମସ୍ତ ଅମ୍ଳ ସମସ୍ତ କ୍ଷାର ମଧ୍ୟରେ ସମାନତା କ'ଣ ଅଛି। ତାହେଲେ ଦେଖ, ଆଜିର କ୍ଲାସରେ ଆମେ ଆଲୋଚନା କରିବା, ଆମର ଟପିକ୍ ହେଉଛି ସବୁ ଅମ୍ଳ ବା ସବୁ କ୍ଷାର ମଧ୍ୟରେ ସମାନତା କ'ଣ ଅଛି। ତାହେଲେ ପିଲାମାନେ କହିଲ, ସବୁ ଅମ୍ଳ ଯଦି ମୁଁ ନେବି, ସେମାନଙ୍କର ରାସାୟନିକ ଧର୍ମ ସମାନ ହେବ କି ନା ନାହିଁ? ତାହେଲେ ଦେଖ, ମୁଁ ଯଦି କିଛି ଅମ୍ଳ ନେବି, ତାହେଲେ ସେମାନଙ୍କର ରାସାୟନିକ ଧର୍ମ ସବୁ ସମାନ ହେବ। ତାହେଲେ ମନେକର HCl ଗୋଟେ ଅମ୍ଳ ନେଲି, H2SO4 ଗୋଟେ ଅମ୍ଳ ନେଲି, HNO3 ଗୋଟେ ଅମ୍ଳ ନେଲି, ତାହେଲେ ଆଉ ଗୋଟେ H2CO3 ମନେକର ଗୋଟେ ଅମ୍ଳ ନେଲି। ତ ଏଇଗୁଡ଼ା ସବୁ ଗୁଡ଼ିକ ଗୋଟେ ଗୋଟେ ଅମ୍ଳ ଅଟନ୍ତି। ତାହେଲେ ଏମାନଙ୍କର ରାସାୟନିକ ଧର୍ମ ସମାନ କି ନା ନାହିଁ? ତାହେଲେ ତୁମମାନେ ଯଦି ଦେଖିଥିବ, ଏଇ ଏସିଡ୍ ଗୁଡ଼ିକ ଯଦି ଆମର ମେଟାଲ ସହିତ ରିଆକ୍ଟ କରନ୍ତି, ତାହେଲେ ସେମାନେ କ'ଣ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରନ୍ତି। ତ କେବଳ ଏଇ ଯେଉଁ ନାଇଟ୍ରିକ୍ ଏସିଡ୍ରେ ଆମର କ'ଣ ହାଇଡ୍ରୋଜେନ୍ ଗ୍ୟାସ୍ ଆସିନଥାଏ, ସେଠି ଜଳ ସୃଷ୍ଟି ହେଇଥାଏ। ତ ଛାଡ଼, ଆମର ବର୍ତ୍ତମାନ ଦେଖ, ଆମେ ସେ ବିଷୟରେ ଆଲୋଚନା କରିବାନି। ତ ଆଲୋଚନା କରିବା ଏମାନଙ୍କ ଭିତରେ କ'ଣ ସମାନତା ଅଛି ବା ସିମିଲାରିଟି କ'ଣ ଅଛି ଏମାନଙ୍କ ଭିତରେ, ଏଇ ଯେଉଁ ଅମ୍ଳମାନଙ୍କ ଭିତରେ ସିମିଲାରିଟି କ'ଣ ଅଛି ବା ସମାନତା କ'ଣ ଆମେ ଦେଖିବା। ତ ପିଲାମାନେ କହିଲ, ଅମ୍ଳମାନଙ୍କ ଭିତରେ ସମାନତା କ'ଣ ଥାଏ ତୁମମାନେ ଜାଣିଛ କି? ତ ବର୍ତ୍ତମାନ ଦେଖ, ଆମେ ସେଇ ବିଷୟରେ ଆଲୋଚନା କରିବା ଯେ ସବୁ ଅମ୍ଳ ଭିତରେ ସମାନତା କ'ଣ। ତ ତାକୁ ଜାଣିବା ପାଇଁ ହେଲେ ପ୍ରଥମେ ଆମେ ଗୋଟେ ଆକ୍ଟିଭିଟି କରିବା ପାଇଁ ପଡ଼ିବ, ଯେଉଁ ଆକ୍ଟିଭିଟି କି ବହିରେ ଆମକୁ ଦେଇଥିଲା କରିବା ପାଇଁ। ଦେଖ, ତାହେଲେ ବର୍ତ୍ତମାନ ଦେଖ, ତ ଆକ୍ଟିଭିଟି କରିବା ପୂର୍ବରୁ ଆଉ ଗୋଟେ କଥା ମଧ୍ୟ ମୁଁ କହି ରଖେ। ତାହେଲେ ତମେମାନେ ଯଦି ଜାଣିଥିବ ଯେ ଅମ୍ଳ ଆମର କେମିତି ତିଆରି ହୁଏ ନା ଫ୍ୟାମିଲି ସହିତ ଆମର ହାଇଡ୍ରୋଜେନ୍ ଯୋଗ ହେବା ଦରକାର। ଦେଖ, ଇଏ ଗୋଟେ କ୍ଲୋରିନ୍ ଫ୍ୟାମିଲି, ତା ସହିତ ହାଇଡ୍ରୋଜେନ୍ ଯୋଗ ହେଇଛି। ଏଠି ସଲଫେଟ୍ର ଗୋଟେ ଫ୍ୟାମିଲି, ତା ସହିତ ହାଇଡ୍ରୋଜେନ୍ ଯୋଗ ହୋଇଛି। ନାଇଟ୍ରେଟ୍ ଫ୍ୟାମିଲି, ତା ସହିତ ହାଇଡ୍ରୋଜେନ୍ ଯୋଗ ହୋଇଛି। କାର୍ବୋନେଟ୍ ଫ୍ୟାମିଲି, ତା ସହିତ ହାଇଡ୍ରୋଜେନ୍ ଯୋଗ ହୋଇଛି। ଏଗୁଡ଼ିକ ତୁମେମାନେ ଜାଣିଛ କି ନା ନାହିଁ? ଯଦି ପୂର୍ବରୁ କ୍ଲାସ୍ କରୁଥିବ ଉତ୍କଳ ବିଦ୍ୟା ପଏଣ୍ଟରେ, ତାହେଲେ ନିଶ୍ଚିତ ଜାଣିପାରୁଥିବ। ତାହେଲେ ବର୍ତ୍ତମାନ ଦେଖ, ତଥାପି ତୁମେମାନେ ଯଦି ଦେଖିବା ପାଇଁ ଚାହୁଁଛ, ତାହେଲେ ମୁଁ କହିଲି ଉପରେ I button ଆସୁଛି, ନଚେତ୍ ତୁମେମାନେ ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇ ମଧ୍ୟ ଦେଖିପାରିବ। ତ ମୁଁ ତା ବିଷୟରେ ସମ୍ୟକ ଜ୍ଞାନ ଦେଇଦେଉଛି କେମିତି ଆମେ ଅମ୍ଳକୁ ତିଆରି କରିବା। ତ ଦେଖ, ବର୍ତ୍ତମାନ ଏଠି ଆମେ କ୍ଲୋରିନ୍ ଗୋଟେ ଫ୍ୟାମିଲି ନେଲେ, ସଲଫେଟ୍ ଗୋଟେ ଫ୍ୟାମିଲି ନେଲେ, ନାଇଟ୍ରେଟ୍ ଗୋଟେ ଫ୍ୟାମିଲି ନେଲେ, ତ କାର୍ବୋନେଟ୍ ଗୋଟେ ଫ୍ୟାମିଲି ନେଲେ। ତ ଏଇ ଯେଉଁ ଫ୍ୟାମିଲି ମାନଙ୍କ ସହିତ ଆମେ ଯଦି କେବଳ ହାଇଡ୍ରୋଜେନ୍ ଯୋଗ କରିଦେବା, ଦେଖ, ଯଦି ଆମେ କେବଳ ହାଇଡ୍ରୋଜେନ୍ ଯୋଗ କରିବା, ତାହେଲେ ସେଟା ଅମ୍ଳ ହେଇଯିବ। ତାହେଲେ ଦେଖ, ଏଇଟା HCl ହେଇଗଲା ଗୋଟେ ଅମ୍ଳ, ଏଠି H2SO4 ଗୋଟେ ଅମ୍ଳ, ଏଠି HNO3 ଗୋଟେ ଅମ୍ଳ, H2CO3 ମଧ୍ୟ ଗୋଟେ ଅମ୍ଳ। ତାହେଲେ ଏଠି ଦେଖିଲ, ଏ ଫ୍ୟାମିଲି ମାନଙ୍କ ସହିତ କେବଳ କ'ଣ ଯୋଗ ହେଉଛି ନା ହାଇଡ୍ରୋଜେନ୍ ଯୋଗ ହେଉଛି। ତାହେଲେ ହାଇଡ୍ରୋଜେନ୍ ଯୋଗ ହେଲେ ସେ ଗୋଟେ ଗୋଟେ ଅମ୍ଳ ହେଇଯାଆନ୍ତି। ଏ ଫ୍ୟାମିଲି ସହିତ ଯଦି ଧାତୁ ଯୋଗ କରିବା, ସେ ସଲ୍ଟ ହେଇଯିବେ, କିନ୍ତୁ ହାଇଡ୍ରୋଜେନ୍ ଯୋଗ କଲେ ସେଗୁଡ଼ିକ ଅମ୍ଳ ହେଇଯିବେ। ତାହେଲେ ତୁମେମାନେ ଏଇଠୁ ଆନ୍ସର ପାଇଯାଇଥିବ ଯେ ସବୁ ଅମ୍ଳ ଭିତରେ ଆମର ହାଇଡ୍ରୋଜେନ୍ ପ୍ରେଜେଣ୍ଟ ଥିବ ବା ସମାନତା କ'ଣ ରହିଲା, ଏମାନଙ୍କ ଭିତରେ ସିମିଲାରିଟି କ'ଣ ରହିଲା ନା ହାଇଡ୍ରୋଜେନ୍। ଯଦି ମୁଁ କହିବି, ତୁମମାନେ ମନେକର ଦଶମ ଶ୍ରେଣୀ ପିଲା, ଦେଖ, ଏଇଟା ହେଉଛ ତୁମମାନେ କ୍ଲାସ୍ 10 ବା 10th class ପିଲା, ତାହେଲେ ତୁମମାନଙ୍କର ସମାନତା କ'ଣ ଅଛି ଯେ ତୁମମାନଙ୍କର ବହି ସବୁ ସମାନ ଅଛି। ବୁଝିପାରୁଛ ନା ନାହିଁ? ଗୋଟେ ପିଲା ମନେକର ଯେଉଁ ବହି ପଢ଼ୁଥିବ, ମନେକର ସାଇନ୍ସ, ତ ଆଉ ଗୋଟେ ପିଲା ମଧ୍ୟ ସେଇ ସାଇନ୍ସ ବହି ପଢ଼ୁଥିବ। ତ ସମାନତା ଏଠି କ'ଣ ଆସିଲା? ଯେତେ ପିଲା ଥିବେ ତାଙ୍କର ସବୁ ବହି ସମାନ ହେଇଥିବ। ବୁଝିପାରୁଛ? ସେଇଭଳିଆ ଆମେ ଏଠି ଦେଖିବା, ଯେତେକ ଅମ୍ଳ ଅଛନ୍ତି ସମସ୍ତଙ୍କ ଭିତରେ ହାଇଡ୍ରୋଜେନ୍ ଥାଏ। କ'ଣ ଥାଏ ପ୍ରେଜେଣ୍ଟ? ହାଇଡ୍ରୋଜେନ୍ ଥାଏ। ତାହେଲେ ଆମର ଏଇଠୁ ଉତ୍ତର ପାଇଗଲେ ସମସ୍ତ ଅମ୍ଳ ଆଉ ସମସ୍ତ କ୍ଷାର ମଧ୍ୟରେ ସମାନତା କ'ଣ ଅଛି ବା ସମାନ କ'ଣ ପାଇବା, ସିମିଲାରିଟି କ'ଣ ପାଇବା ନା ହାଇଡ୍ରୋଜେନ୍ ପାଇବା। ସବୁ ଅମ୍ଳ ଭିତରେ ଆମର ହାଇଡ୍ରୋଜେନ୍ ପ୍ରେଜେଣ୍ଟ ଥିବ। ବୁଝିପାରୁଛ? ତ ବର୍ତ୍ତମାନ ଦେଖ, ମୋ ମନରେ ପ୍ରଶ୍ନ ଉଠିଲା।
ତାହେଲେ ସବୁ ମାନେ ଯୌଗିକ ମଧ୍ୟରେ ଯଦି ହାଇଡ୍ରୋଜେନ୍ ଥିବ, ତାହେଲେ ସେ କ'ଣ ଗୋଟେ ଅମ୍ଳ ହେଇପାରିବ କି? ତାହେଲେ ଦେଖ, ମନେକର ଏଇ ଯେଉଁ ପ୍ରଶ୍ନ ମୁଁ କହିଲି, କ'ଣ ମୋ ମନରେ ପ୍ରଶ୍ନ ଉଠିଲା କି, ବା ତମେମାନେ ଯଦି ମୋତେ ପ୍ରଶ୍ନ ପଚାରିବ ଯେ ସାର୍, ଆପଣ କହିଲେ ହାଇଡ୍ରୋଜେନ୍ ଯାହା ପାଖରେ ଥିବ ସେ ଗୋଟେ ଅମ୍ଳ ହେଇପାରିବ, ବା ଆମେ ଜାଣିଲେ ସବୁ ଅମ୍ଳ ଭିତରେ ହାଇଡ୍ରୋଜେନ୍ ମଷ୍ଟ ଥିବ ବା ପ୍ରେଜେଣ୍ଟ ଥିବ। ତାହେଲେ ମୁଁ ଯଦି କହିବି ଗୋଟେ ମନେକର ଏମିତି ଗୋଟେ ଯୌଗିକ ଯେଉଁଥିରେ ହାଇଡ୍ରୋଜେନ୍ ଥିବ, ତାମାନେ ସେଟା କ'ଣ ଅମ୍ଳ ହେଇପାରିବ କି? ମନେକର ଦେଖ, CH4 ନେଲି, କ'ଣ ନେଲି? CH4 ବା C6H12O6 ନେଲି। ତାହେଲେ ଏଠି ବି ତ ହାଇଡ୍ରୋଜେନ୍ ରହୁଛି, ତାହେଲେ ଇଏ କ'ଣ ଅମ୍ଳ ହେବ କି? ଏଠି ହାଇଡ୍ରୋଜେନ୍ ଅଛି, ଏଠି ବି ହାଇଡ୍ରୋଜେନ୍ ଅଛି। ତାହେଲେ ଆମେ ତ ପଢ଼ିଲେ ଏଇକ୍ଷଣା ସବୁ ଅମ୍ଳ ଭିତରେ ଆମର ସମାନତା କ'ଣ ମିଳିବ ନା ହାଇଡ୍ରୋଜେନ୍ ମିଳିବ। ତାହେଲେ ଏଠି ତ ହାଇଡ୍ରୋଜେନ୍ ଅଛି, ଏଠି ବି ତ ହାଇଡ୍ରୋଜେନ୍ ଅଛି, ତାମାନେ ଇଏ କ'ଣ ଅମ୍ଳ ହେବ କି? ତାହେଲେ ଆମେ ଦେଖିବା, ଗୋଟେ ପରୀକ୍ଷା କରି ଦେଖିବା ଯେ ସବୁ ହାଇଡ୍ରୋଜେନ୍ ରଖିଥିବା ଯୌଗିକମାନେ ଅମ୍ଳ ହେଇପାରିବେ କି ନାହିଁ। ମାନେ ସମସ୍ତଙ୍କ ପାଖରେ ହାଇଡ୍ରୋଜେନ୍ ଥିବ, ସେ ଅମ୍ଳ ହେଇପାରିବେ କି ନାହିଁ, ବର୍ତ୍ତମାନ ଗୋଟେ ପରୀକ୍ଷା ଦ୍ୱାରା ଆମେ ଆଲୋଚନା କରିବା। ତାହେଲେ ମୁଁ କହିଛି ସବୁବେଳେ ଯେ ପରୀକ୍ଷା ଦ୍ୱାରା ବା ଏକ୍ସପେରିମେଣ୍ଟ ଦ୍ୱାରା ଆମର ସାଇନ୍ସରେ ଆହୁରି ନଲେଜ ବହୁଗୁଣିତ ହେଇଯାଏ। ତ ବର୍ତ୍ତମାନ ବହିର କିଛି ଯେଉଁ ତୁମ ପାଇଁ କାମ ଥିଲା, ତାକୁ ଆମେ ଆଲୋଚନା କରିବା, ତାପରେ କନକ୍ଲୁଜନ କ'ଣ ପାଇଲେ ଆମେ ଆଲୋଚନା କରିବା। ତାହେଲେ ପିଲାମାନେ ମନେ ପକାଅ, ତୁମ ପାଇଁ କାମ 2.8 ଥିଲା। ଯେଉଁ ତୁମ ପାଇଁ କାମ 2.8କୁ ମନେ ପକାଅ, ବହିରେ ଥିଲା 2.8କୁ ମନେ ପକାଅ। ତାହେଲେ ଏଇ ତୁମ ପାଇଁ କାମ 2.8ରେ କ'ଣ ଦେଇଥିଲା ପିଲାମାନେ ଦେଖ ଟିକେ, ଆମକୁ ଗ୍ଲୁକୋଜ ଦେଇଥିଲା। ଦେଖ, ଆମକୁ ଦେଇଛି ପରୀକ୍ଷା କରିବା ପାଇଁ ଗ୍ଲୁକୋଜ, ଆଲକୋହଲ, ହାଇଡ୍ରୋକ୍ଲୋରିକ୍ ଏସିଡ୍। ତାହେଲେ କ'ଣ କ'ଣ ଦେଇଛି ଆମେ ପ୍ରଥମେ ନେବା। ଦେଖ, ପ୍ରଥମେ ଆମ ପାଖରେ ଦେଇଥିଲା ଗ୍ଲୁକୋଜ। ତାମାନେ ଦେଖ, ଆମ ପାଖରେ ଗ୍ଲୁକୋଜ ଅଛି। କ'ଣ ଅଛି? ଗ୍ଲୁକୋଜ ଅଛି। ତାହେଲେ ବର୍ତ୍ତମାନ ଦେଖ, ତାହେଲେ ଗ୍ଲୁକୋଜ ଜାଣିଲ ବା ଆକୁ ଆମେ ଲେଖିପାରିବା କ'ଣ? C6। ଦେଖ, ଆକୁ ଆମେ ଲେଖିବା ସଂକେତ ଅନୁସାରେ, ଟିକେ ଆକୁ ଇରେଜ୍ କରିଦେବା। ତାହେଲେ ଆମକୁ 1 ନମ୍ବର ଦେଲା କ'ଣ? ଗ୍ଲୁକୋଜ। କ'ଣ ଦେଲା ପିଲାମାନେ? ଗ୍ଲୁକୋଜ। ତାହେଲେ ମୁଁ ଲେଖିଲି କ'ଣ? ଗ୍ଲୁକୋଜ C6H12O6। ତାହେଲେ ଗ୍ଲୁକୋଜ ଦେଇଛି ତା ସହିତ। ତାହେଲେ ପିଲାମାନେ ଏଠି ଗ୍ଲୁକୋଜର ସଂକେତ ଲେଖିଲେ C6H12O6। ତ ବର୍ତ୍ତମାନ ଆଉ କ'ଣ ଦେଇଥିଲା ଆମକୁ ଦେଖ। ତାହେଲେ ଆମକୁ ଦେଇଥିଲା ଆଲକୋହଲ ଦେଇଥିଲା, ବା ଆକୁ ଲେଖିବା ଆମେ ଆଲକୋହଲ ହେଉଛି C2H5OH। ଆକୁ ଇଥାନଲ ବୋଲି କୁହାଯାଏ। ବୁଝିପାରୁଛ? ଆଲକୋହଲର ଇଏ ଗୋଟେ ଉଦାହରଣ ଅଟେ, ଇଥାନଲ ଅଟେ। ତ ବର୍ତ୍ତମାନ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେବା। 3 ନମ୍ବର କ'ଣ ନେବା ପିଲାମାନେ? ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl ନେବା। 4 ନମ୍ବରରେ ନେବା ପିଲାମାନେ ଏଠି ସଲଫୁରିକ୍ ଏସିଡ୍ ନେବା। କ'ଣ ନେବା? H2SO4 ନେବା, ସଲଫୁରିକ୍ ଏସିଡ୍। ତାପରେ ଇତ୍ୟାଦି ଏଇଭଳି ଚାରୋଟି ଜିନିଷ ଆମକୁ ଦିଆଯାଇଥିଲା। ତ ଗୋଟିଏ ଠିପିରେ ଦୁଇଟି କଣ୍ଟା ଲଗାଅ। ତାହେଲେ ଦେଖ, ଏଇ ଯେଉଁ ଚିତ୍ରକୁ ତୁମେମାନେ ଦେଖିପାରୁଥିବ, ଗୋଟେ ଠିପିରେ ଦୁଇଟି କଣ୍ଟା ଲଗାଯାଇଛି। ଦେଖ, ଇଏ ଗୋଟେ କଣ୍ଟା ଅଟେ, ଏଠି ଗୋଟେ କଣ୍ଟା ଅଛି, ଏଠି ବି ମଧ୍ୟ ଗୋଟେ କଣ୍ଟା ଅଛି, ଦେଖିପାରୁଥିବ। ତାହେଲେ ଏଇ ଠିପିରେ ଆମେ କ'ଣ କଲେ? ଦୁଇଟି କଣ୍ଟାକୁ ଆମେ ଲଗାଇଲେ। ତାହେଲେ ବର୍ତ୍ତମାନ ଚିତ୍ର 2.3ରେ, ଏଇଟା ହେଉଛି 2.3ରେ ଆମକୁ ଦର୍ଶାଯାଇଛି ଯେଉଁଭଳି ସେଇଭଳି ଭାବେ ଆମେ ଲଗେଇବା। ଗୋଟେ ବଲ୍ବ ଆଉ ସୁଇଚ୍ ମଧ୍ୟ ଏଠି ଲଗେଇବା। ପିଲାମାନେ, ଏଇଥିରେ କନେକ୍ସନ୍ ଆମେ କ'ଣ କରିବା ନା ଗୋଟେ ବଲ୍ବ ଆଉ ସୁଇଚ୍ ଲଗେଇବା। ତାହେଲେ ଦେଖ, ଏଇଠି ଗୋଟେ ବଲ୍ବ ଲାଗିଛି, ତା ସହିତ ଏଇଠି ଗୋଟେ ସୁଇଚ୍ ମଧ୍ୟ ଲାଗିଛି। ତାହେଲେ ୟାକୁ ଗୋଟେ 6 ଭୋଲ୍ଟ ବ୍ୟାଟେରୀ ସହିତ ମଧ୍ୟ ସଂଯୁକ୍ତ କର। ତାହେଲେ 6 ଭୋଲ୍ଟ ବ୍ୟାଟେରୀ ସହିତ ଦେଖ, ଏଇଟା ସଂଯୁକ୍ତ ହେଇଛି 6 ଭୋଲ୍ଟ ବ୍ୟାଟେରୀ ସହିତ। ତ ବର୍ତ୍ତମାନ ବିକର ମଧ୍ୟକୁ ଆମେ କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଇ ପକେଇବା। ତାହେଲେ ଦେଖ, ଆମେ ବିକର ମଧ୍ୟରେ କିଛି ଏସିଡ୍ ନେଇକି ପକେଇଲେ, ତାହେଲେ ସେ କ'ଣ ନା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍। ଦେଖ, ଡାଇଲ୍ୟୁଟ୍ HCl solution ଆ ଭିତରେ କ'ଣ ଆମେ ବର୍ତ୍ତମାନ ଆଡ଼୍ କଲେ ବା ତା ଭିତରେ ନେଲେ। ବର୍ତ୍ତମାନ ଆମେ କ'ଣ କରିବା? ବିକର ମଧ୍ୟରେ ଆମେ ବିଦ୍ୟୁତ ପ୍ରବାହ କରିବା। ସୁଇଚ୍ ଅନ୍ କରିକି ଆମେ ମନେକର ଏଇଠି ସୁଇଚ୍କୁ ଅନ୍ କଲେ। କ'ଣ କଲେ? ସୁଇଚ୍ ଅନ୍ କରାଇ ବିଦ୍ୟୁତ ପ୍ରବାହିତ କର ଏ ବିକର ମଧ୍ୟରେ। ତାହେଲେ କହିଲ ଏଠି କ'ଣ ତୁମେମାନେ ପର୍ଯ୍ୟବେକ୍ଷଣ କଲ? ତାହେଲେ ଯେତେବେଳେ ଦେଖିବ ୟା ଭିତରେ ଯେତେବେଳେ ବିଦ୍ୟୁତ ଯିବ, ତାହେଲେ ବଲ୍ଟା ଜଳିବ କି ନା ନାହିଁ? ତାହେଲେ ଆମର ଏଠି ମାନେ ପର୍ଯ୍ୟବେକ୍ଷଣରେ ଦେଖିବା ବଲ୍ଟେ ଜଳୁଛି କି ନା ନାହିଁ। ତାହେଲେ କହିଲ ପିଲାମାନେ, ଯେତେବେଳେ ଆମେ ଅମ୍ଳ ନେଇକି, ଦେଖ ମୁଁ ଏଠି ଆଉ ଥରେ କହିଦେଉଛି, ଏଥିରେ ଆମେ ନେଇଛେ କ'ଣ? କିଛି ଅମ୍ଳ ନେଇଛେ। କ'ଣ? ଡାଇଲ୍ୟୁଟ୍ HCl ନେଇଛେ ବା ଅମ୍ଳ ନେଇ ପକେଇଛେ। ଏଇଥିରେ ଆମେ ନେଇଛେ ଅମ୍ଳ ନେଇଛେ। ତାହେଲେ ଏଥିରେ ଯଦି ଆମେ ବିଦ୍ୟୁତ ପ୍ରବାହିତ କରାଇବା, ବଲ୍ଟେ ଜଳିବ କି? ଏଠି ବଲ୍ବ ଜଳିବ ନା ଜଳିବ ନାହିଁ? ତାହେଲେ ଦେଖିଥିବ ତୁମମାନେ ଅଷ୍ଟମ ଶ୍ରେଣୀରେ ପରୀକ୍ଷା ବହୁତ କରିଥିବ ଯେ ଅମ୍ଳୀୟ ଜଳରେ ବିଦ୍ୟୁତ ଯାଇପାରେ, ଲେମ୍ବୁ ପାଣିରେ ଯେମିତି ଆମର କ'ଣ ବିଦ୍ୟୁତ ଯାଇପାରୁଥିଲା। ତ ଏଠି ସେଇଭଳିଆ ଅମ୍ଳରେ ଆମେ ଦେଖିବା ବିଦ୍ୟୁତ ବଲ୍ଟେ ଏଠି ଜଳି ଉଠିବ। କ'ଣ ହବ? ବିଦ୍ୟୁତ ବଲ୍ଟେ ଏଠି ଆମର ଜଳି ଉଠିବ। କିନ୍ତୁ ବର୍ତ୍ତମାନ ସେଇ କାମଟିକୁ ପୁନର୍ବାର H2SO4 ନେଇ ଦେଖ। ତାହେଲେ ବର୍ତ୍ତମାନ ଆମେ ପୁଣି କ'ଣ କରିବା? ଆମେ HCl ନ ନେଇକି ଆମେ ବର୍ତ୍ତମାନ ନେବା ତା ପ୍ରତିବଦଳରେ H2SO4 ନେବା। କ'ଣ ନେବା ପିଲାମାନେ? H2SO4। ତାହେଲେ ବର୍ତ୍ତମାନ H2SO4 ନେଇକି ତା ଭିତରେ ନେଇ ସେଇଭଳି ପରୀକ୍ଷାଟି କର। H2SO4 ନେଇଯାଅ, ସୁଇଚ୍ ଅନ୍ କର, ଦେଖ ବଲ୍ଟେ ଜଳୁଛି କି ନା ନାହିଁ। ତାହେଲେ ତୁମେମାନେ ପୁଣି ଦେଖିବ ଏ ବଲ୍ଟେ କ'ଣ ଜଳିବ। ତାହେଲେ ବର୍ତ୍ତମାନ ଆମେ ସେଇଭଳି କାମ ଆମେ ଗ୍ଲୁକୋଜକୁ ନେଇ ଦେଖିବା। କ'ଣ କରିବା? ଦେଖ, ଏଠି ଗ୍ଲୁକୋଜକୁ ନେଇକି ଦେଖିବା। ତାହେଲେ ବର୍ତ୍ତମାନ ଦେଖ, ଗ୍ଲୁକୋଜକୁ ନେଇ ଯେତେବେଳେ ମୁଁ ଆ ଦେହରେ ପକେଇବି ଆଉ ବିଦ୍ୟୁତ ପ୍ରବାହିତ କରେଇବି, ତାହେଲେ ଏଠି ବଲ୍ଟେ ଜଳିବ ନାହିଁ। ତାହେଲେ ଦେଖିବ ତୁମମାନେ, ଏଠି ବଲ୍ ଜଳିବ ନାହିଁ। ତାହେଲେ ଏଠି ବଲ୍ଟେ ଆମର କେବେ ବି ଜଳିବ ନାହିଁ। ସେଇଭଳିଆ ଗ୍ଲୁକୋଜ ଦ୍ୱାରା ଯଦି ନହେଲା, ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଆଲକୋହଲକୁ ନେଇ ଦେଖିବା। କ'ଣ କରିବା ପିଲାମାନେ? ଆଲକୋହଲକୁ ନେଇ ପକେଇବା। ତାହେଲେ ଆଲକୋହଲକୁ ନେଇକି ଆ ଭିତରେ ମଧ୍ୟ ପକାଅ। ଆଲକୋହଲକୁ ନେଇ ପକେଇ ତୁମମାନେ ସୁଇଚ୍ ଅନ୍ କର। ଏଠି ସୁଇଚ୍ ଅନ୍ କଲେ ଦେଖିବ ବଲ୍ଟେ ମଧ୍ୟ ଜଳିଲା ନାହିଁ, ବଲ୍ ଏଠି ଜଳିବ ନାହିଁ। ତାହେଲେ ବଲ୍ଟା କେଉଁଠି ଜଳିଲାନି ନା ଗ୍ଲୁକୋଜରେ ଜଳିଲାନି, ଆଲକୋହଲରେ ଜଳିଲାନି, କିନ୍ତୁ ଅମ୍ଳରେ HClରେ ଜଳିଲା, H2SO4ରେ ଜଳିଲା। ତାହେଲେ ଏଠି ମନରେ ପ୍ରଶ୍ନ ଉଠୁଛି ଯେ କାହିଁକି ପ୍ରଥମ ଦୁଇଟିରେ ବଲ୍ଟେ ଜଳିଲାନି, କିନ୍ତୁ ଶେଷ ଯେଉଁ ଦୁଇଟା ଥିଲା ସେଥିରେ କାହିଁକି ବଲ୍ ଜଳିଲା? ତାହେଲେ ଏଇଠି ଆମେ ତାର ଉତ୍ତର ପାଇବା ଯେ ବିଦ୍ୟୁତ କେତେବେଳେ ପ୍ରବାହିତ ହେବ। ତାହେଲେ ଦେଖ, ଏଇଠି ତମମାନଙ୍କୁ ବୁଝେଇଦେବା ବିଦ୍ୟୁତ କେତେବେଳେ ପ୍ରବାହିତ ହୁଏ। ତାହେଲେ ଦେଖ, ଏଇଠି ଆମର ବିଦ୍ୟୁତ ଯିବା ପାଇଁ ହେଲେ ଇଲେକ୍ଟ୍ରନ୍ ପ୍ରବାହିତ ହେବା ଦରକାର। ଦେଖ, ଯେତେବେଳେ ଇଲେକ୍ଟ୍ରନ୍ ପ୍ରବାହିତ ହେବ ସେତେବେଳେ ଆମେ କହିବା ଯେ ବିଦ୍ୟୁତ ପ୍ରବାହିତ ହେଉଛି। ଇଲେକ୍ଟ୍ରନ୍ ଯେତେବେଳେ ଗତି କରିବ ସେତେବେଳେ ଆମର କ'ଣ ବିଦ୍ୟୁତ ପ୍ରବାହିତ ହୋଇଥାଏ। ତାହେଲେ ଦେଖ, ଇଲେକ୍ଟ୍ରନ୍କୁ ନେବା ପାଇଁ କେହି ତ ଜଣେ ବାହକ ଥିବା ଦରକାର ନା ନାହିଁ? ତାକୁ ଯିଏ ନେଇକି ଯାଉଥିବ, ଇଲେକ୍ଟ୍ରନ୍କୁ ଜଣେ କିଏ ନେଇକି ଯାଉଥିବ। ତାହେଲେ ଦେଖ, ଇଲେକ୍ଟ୍ରନ୍କୁ ଆମର ଯଦି ମାଇନସ୍ କଥା କହିବା, ତାହେଲେ ମାଇନସ୍ ମାଇନସ୍ ରିପଲସନ୍ କରିବେ, ସେ ତାକୁ ନେବ ନାହିଁ। ଦେଖ, ଯଦି ଏଇଟା ଗୋଟେ ଗାଡ଼ି ହେଇଥାନ୍ତା, ବୁଝିପାରୁଛ ନା ନାହିଁ? ତାହେଲେ ଏଇଟା ଯଦି ମାଇନସ୍ ହେଇଥାନ୍ତା, ତାହେଲେ ଏଠି ମାଇନସ୍ ମାଇନସ୍ ଭିତରେ ବିକର୍ଷଣ ହେଇଥାନ୍ତା। ତୁମେମାନେ ଜାଣିଛ, ମାନେ ପରସ୍ପର କେତେବେଳେ ଆକର୍ଷଣ କରନ୍ତି? ଯେତେବେଳେ ଅପୋଜିଟ୍ ଚାର୍ଜ ହେଇଥିବ ବା ବିପରୀତ ଚାର୍ଜ ହେଇଥିବେ, ସେତେବେଳେ ଆକର୍ଷଣ କରିବେ। ଯଦି ସମାନ ଚାର୍ଜ ହେଇଥିବେ, ତାହେଲେ ସେମାନେ କେବେ ଆକର୍ଷଣ କରିବେନି, ବିକର୍ଷଣ କରିବେ। ତାହେଲେ ଦେଖ, ଏଇଠି ଆମର ମାଇନସ୍ ଯଦି ଥାନ୍ତା, ତାହେଲେ ଇଲେକ୍ଟ୍ରନକୁ ସେ କେବେ ନେଇନଥାନ୍ତା। ତାହେଲେ ଏଇଟା ନିହାତି କ'ଣ ହେବା ଦରକାର? ପ୍ଲସ୍ ହେବା ଦରକାର। ତାହେଲେ ପ୍ଲସ୍ ଗୁଡ଼ିକ ଇଲେକ୍ଟ୍ରନକୁ ଆକର୍ଷଣ କରିକି ତାକୁ ନେଇକି ଅନ୍ୟ ପଟରେ କ'ଣ ମାନେ ତାକୁ ବହନ କରି ନେଇପାରନ୍ତି। ତାହେଲେ ଦେଖିଲ, ଏଠି ଯଦି ଆମର ପ୍ଲସ୍ ଆୟନ ସୃଷ୍ଟି ହେଉଥିବ, ତାହେଲେ ଦେଖ, ଯଦି ଏଇ ସଲ୍ୟୁସନରେ ପ୍ଲସ୍ ଆୟନ ସୃଷ୍ଟି ହେଉଥିବ, ତାହେଲେ ଏଗୁଡ଼ିକ ଯେଉଁ ଇଲେକ୍ଟ୍ରନ୍ ଅଛନ୍ତି, ଦେଖ ଏଠି ତାର ଗୁଡ଼ିକ ସଂଯୁକ୍ତ ନାହିଁ, ଦେଖିପାରୁଛ? ଦେଖ ପିଲାମାନେ, ଏଇଠି ଆମର ଯେଉଁ ସିରିଜଟା ବା ସରି ଆମର ତାର ସଂଯୁକ୍ତ ଏ ଯେଉଁ ସର୍କିଟଟା ଅଛି, ଏ ସର୍କିଟରେ ଆମର ତାର ସଂଯୁକ୍ତ ହେଇନି, ଦେଖିପାରୁଛ? ଏଠି ଲୁହା କଣ୍ଟାଟେ ଅଛି, ଏଠି ଲୁହା କଣ୍ଟାଟେ ଅଛି, ତ ତାର ଆଙ୍କ ଭିତରେ କନେକ୍ସନ୍ ହେଇନି, ବୁଝିପାରୁଛ? ତ ତାର କନେକ୍ସନ୍ ହେଇନି, ବିଦ୍ୟୁତ କ'ଣ ଫ୍ଲୋ କରିବ କି ବା ବିଦ୍ୟୁତ କ'ଣ ଗତି କରିବ କି ଏପଟୁ ସେପଟକୁ? ତାହେଲେ ଗତି କରିବ ନାହିଁ। ତାହେଲେ ଯଦି ଇଲେକ୍ଟ୍ରନ୍ ମନେକର ଆସିଲା ଏଇପଟରେ, ମନେକର ଦେଖ ଇଲେକ୍ଟ୍ରନ୍ ଆସିଲା ଏଇଠି, ମନେକର ଏଇଠି ଆସି ଇଲେକ୍ଟ୍ରନ୍ ରହିଗଲା, ତ ଇଲେକ୍ଟ୍ରନ୍ ଗୁଡ଼ିକ ସେପଟକୁ ଗଲେ ସିନା ଆମର ବିଦ୍ୟୁତ ପ୍ରବାହିତ ହେବ। ତ ଇଲେକ୍ଟ୍ରନ୍ ସେପଟକୁ ଯାଇପାରୁନି, କାହିଁକି ନା ତାର ନାହିଁ। ଇଲେକ୍ଟ୍ରନ୍ କେତେବେଳେ ଗତି କରନ୍ତି ନା ଧାତୁ ମଧ୍ୟରେ କ'ଣ ଗତି କରିପାରନ୍ତି। ତାହେଲେ ଏଠି ତ କୌଣସି ସେମିତି ସଂଯୁକ୍ତ ହେଇନି ତାର। ତାହେଲେ ଆମେ ବର୍ତ୍ତମାନ ଦେଖିବା, ଯଦି ତରଳ ପଦାର୍ଥରେ ଏମିତି କିଛି ବାହକ ଥାଆନ୍ତି, ତାହେଲେ ଇଲେକ୍ଟ୍ରନକୁ ଯଦି ସେପଟକୁ ବହନ କରି ନେଇ ଛାଡ଼ି ପାରନ୍ତି, ତାହେଲେ ଆମର ବିଦ୍ୟୁତ ପ୍ରବାହିତ ହେଇକି ଏ ସର୍କିଟ ଟୋଟାଲି କମ୍ପ୍ଲିଟ୍ ହେଇଯିବ ବା ବଲ୍ଟ ଏଠି କ'ଣ ଜଳିବ। ତାହେଲେ ବର୍ତ୍ତମାନ ଦେଖ, ଆମର ଏଠି ମାନେ ତାର ବଦଳରେ କାମ କରିଥାଏ କିଏ ନା ପ୍ଲସ୍ ଆୟନ। ଯଦି ଆ ଭିତରେ ପ୍ଲସ୍ ଆୟନ ସୃଷ୍ଟି ହେଉଥିବ, ତାହେଲେ ପ୍ଲସ୍ ଆୟନ ଆମେ ଏଠି କ'ଣ ଶିଖିଲେ? ପ୍ଲସ୍ ଆୟନ ଗୁଡ଼ିକ ଇଲେକ୍ଟ୍ରନକୁ ବହନ କରି ନେଇକି ଅନ୍ୟ ଜାଗାରେ ତାକୁ ଛାଡ଼ି ପାରନ୍ତି ବା ଇଲେକ୍ଟ୍ରନକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇକି ପହଞ୍ଚେଇ ପାରନ୍ତି। ତାହେଲେ ଦେଖ, ଏଇଠି ଆମର ଯଦି ପ୍ଲସ୍ ଆୟନ ସୃଷ୍ଟି ହେଉଥିବ, ତାହେଲେ ଇଲେକ୍ଟ୍ରନ ଗୁଡ଼ିକ ଇଜିଲି ଏପଟରୁ ସେପଟକୁ କ'ଣ ଟ୍ରାନ୍ସଫର ହେଇପାରିବେ। ଦେଖ, ଗୋଟିଏ ଏଣ୍ଡରୁ ମାନେ ଅନ୍ୟ ଏଣ୍ଡକୁ କ'ଣ ବା ଅନ୍ୟ ପ୍ରାନ୍ତକୁ ସେ ଯାଇପାରିବେ। ତାହେଲେ ଦେଖ, ଆମର ଏଠି କେଉଁଥିରେ ପ୍ଲସ୍ ଆୟନ ସୃଷ୍ଟି ହେଉଛି? ତାହେଲେ ଦେଖ, ଆମର ଏଥିରେ ବଲ୍ଟେ ଜଳୁନାହିଁ, ତାମାନେ ଏଥିରେ H+ ଆୟନ ସୃଷ୍ଟି ହେଉନି ବା ପ୍ଲସ୍ ଆୟନ ସୃଷ୍ଟି ହେଉନି। ତାହେଲେ ଦେଖ, ଆମେ ବର୍ତ୍ତମାନ ଦେଖିବା, ଏଠି ପ୍ଲସ୍ ଆୟନ ସୃଷ୍ଟି ହେଲାନି କେଉଁଥିରେ ନା ଆମର C6H12O6 ବା ଗ୍ଲୁକୋଜରେ ପ୍ଲସ୍ ଆୟନ ସୃଷ୍ଟି ହେଲା ନାହିଁ। ତାହେଲେ ଆଲକୋହଲରେ ମଧ୍ୟ ପ୍ଲସ୍ ଆୟନ ସୃଷ୍ଟି ହୁଏ ନାହିଁ। ତାହେଲେ ସେଇଥିପାଇଁ ଆମର ଏଥିରେ ବିଦ୍ୟୁତ ଗୁଡ଼ିକ ଯାଏ ନାହିଁ। ତାହେଲେ ବର୍ତ୍ତମାନ ଦେଖିବା HCl ରେ, HCl ଗୁଡ଼ିକ ଆମର ଯେତେବେଳେ ପାଣିରେ ପଡ଼ନ୍ତି, ସେଗୁଡ଼ିକ ପ୍ଲସ୍ ଆୟନ ସୃଷ୍ଟି କରନ୍ତି। ତମେମାନେ ଜାଣିଛ ଯେ ଅମ୍ଳ ଗୁଡ଼ିକ ଯେତେବେଳେ ପାଣିରେ ମିଶନ୍ତି, ସେତେବେଳେ କେଉଁ ଆୟନ ସୃଷ୍ଟି କରନ୍ତି? ପ୍ଲସ୍ ଆଉ ମାଇନସ୍ ଆୟନ ସୃଷ୍ଟି କରନ୍ତି। ତାହେଲେ ଏଠି ଆମେ କହିବା, ଏଠି ପ୍ଲସ୍ ଆୟନ ଯେହେତୁ ସୃଷ୍ଟି ହେଉଛି, ତାହେଲେ ଏ ପ୍ଲସ୍ ଆୟନର ସୃଷ୍ଟି ହେବା ଫଳରେ ଇଲେକ୍ଟ୍ରନ୍ ଗୁଡ଼ିକ ଗତି କରନ୍ତି ବା ଏଠି ବଲ୍ଟେ ଜଳି ଉଠେ ଅମ୍ଳୀୟ ପାଣିରେ। ତାହେଲେ ଦେଖ, ସେଇଭଳିଆ ଏଇଟା ବି ଗୋଟେ ଅମ୍ଳ, ଇଏ ଯେତେବେଳେ ପାଣିରେ ମିଶିବ, ସେଠି କେଉଁ ଆୟନ ସୃଷ୍ଟି କରୁଥିବ? ପ୍ଲସ୍ ଆୟନ ସୃଷ୍ଟି କରୁଥିବ। ଯେହେତୁ ପ୍ଲସ୍ ଆୟନ ସୃଷ୍ଟି କଲା, ତ ଏଗୁଡ଼ିକ ଇଲେକ୍ଟ୍ରନକୁ ବହନ କରି ନେଇ ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତରେ ଛାଡ଼ି ପାରନ୍ତି ବା ଏଥିରେ ସର୍କିଟ ଟୋଟାଲି ସମ୍ପୂର୍ଣ୍ଣ ହେଇକି ବା ପରିପଥ ସମ୍ପୂର୍ଣ୍ଣ ହେଇକି ଆମର ବିଦ୍ୟୁତ ବଲ୍ଟେ ଜଳି ଉଠେ। ତାହେଲେ ଏଇଠୁ ଆମେ ଶିଖିଲେ କ'ଣ ନା ଯେଉଁଥିରେ ବି ହାଇଡ୍ରୋଜେନ୍ ଥାଉ, କିନ୍ତୁ ସିଏ ଅମ୍ଳୀୟ ହେବ ନାହିଁ। କେତେବେଳେ ଅମ୍ଳ ହେବ ନା ନା ଯେତେବେଳେ ପାଣିରେ ପଡ଼ିଲେ ସେ ପ୍ଲସ୍ ଆୟନ ସୃଷ୍ଟି କରିଥାଏ। ଦେଖ, ଏଠି ପ୍ଲସ୍ ଆୟନର ଅର୍ଥ ଆମେ କହିବା H+ ଆୟନ। ଏଠି ପ୍ଲସ୍ ଆୟନର ଅର୍ଥ କ'ଣ? ମୁଁ କହିଲି ଅମ୍ଳ ଗୁଡ଼ିକ ପାଣିରେ ପଡ଼ିଲେ ସେ ଭାଙ୍ଗି ଯାଆନ୍ତି। ତାହେଲେ ଭାଙ୍ଗିକି କ'ଣ ହୁଅନ୍ତି ଦେଖିବା। ପ୍ରଥମେ ଆୟନ ସୃଷ୍ଟି କରନ୍ତି। କୋଉ ଆୟନ ସୃଷ୍ଟି କରନ୍ତି ନା ପ୍ଲସ୍ ଆୟନ। ତାହେଲେ ସେ ପ୍ଲସ୍ ଆୟନଟି କ'ଣ ହେବ? ତ ବର୍ତ୍ତମାନ ଦେଖ, ଏଠି ଯେତେବେଳେ HCl ପାଣିରେ ପଡ଼ିବ, ତାହେଲେ ସେ ହେଇଯିବ ଭାଙ୍ଗିକି HA+ Cl- ଆୟନ ହେଇଯିବ। କ'ଣ ହେଇଯିବ ପିଲାମାନେ? HA+ ଆଉ Cl- ଆୟନ ସୃଷ୍ଟି ହେବ। ସେଭଳିଆ H2SO4 ଯେତେବେଳେ ପାଣିରେ ପଡ଼ିବ, ସେ କ'ଣ ଦେବ? ସେଇଭଳିଆ HA+ ଏଇଟା SO4- ଦେବ। ବୁଝିପାରୁଛ? HA+ SO4- ଦେବ। ତାହେଲେ ପିଲାମାନେ, ଏଇଠୁ ଆମେ ଶିଖିଲେ କ'ଣ ନା ଅମ୍ଳୀୟ ଗୁଡ଼ିକ ପାଣିରେ ପଡ଼ିଲେ HA+ ଆୟନ ସୃଷ୍ଟି କରନ୍ତି। ତାହେଲେ ଦେଖ, ଆମର ପ୍ରଶ୍ନ ଥିଲା କି, ତୁମମାନେ ଟିକେ ପୂର୍ବକୁ ଟିକେ ମନେ ପକାଅ, ଆମର ପ୍ରଶ୍ନ କ'ଣ ଥିଲା ନା ଆମ ସବୁ ଅମ୍ଳ ଆଉ ସବୁ କ୍ଷାର ଭିତରେ କ'ଣ ସମାନତା ଅଛି। ଆମେ ପ୍ରଥମେ ସବୁ ଅମ୍ଳ ବିଷୟରେ ଆଲୋଚନା କରୁଛେ। ତାହେଲେ ମୁଁ ଆକୁ ଟିକେ ପ୍ରଥମେ ଇରେଜ୍ କରିଦେଉଛି। ଦେଖ ପିଲାମାନେ, ଏଇଟା ଇରେଜ୍ କରିଦେବା। ତାହେଲେ ହଁ, ତ ଆମେ ଏଠି କ'ଣ ଲେଖିବା? ଅମ୍ଳର ନାଁ ଲେଖିବା। କ'ଣ ଲେଖିଲେ? ଅମ୍ଳର ନାଁ କ'ଣ? ଗୋଟେ HCl ଲେଖିଲେ, ଗୋଟେ H2SO4 ଲେଖିଲେ, ଗୋଟେ HNO3 ଲେଖିଲେ, ଆଉ ଗୋଟେ ଲେଖିଲେ କ'ଣ ନା H2CO3 ଲେଖିଲେ। କ'ଣ ଲେଖିଲେ? H2CO3। ତାହେଲେ ଏଇଥିରେ ସବୁ ଅମ୍ଳରେ ହାଇଡ୍ରୋଜେନ୍ ପ୍ରେଜେଣ୍ଟ ଅଛି। କ'ଣ ଅଛି? ହାଇଡ୍ରୋଜେନ୍ ମାନେ ପ୍ରେଜେଣ୍ଟ ଅଛି। ତାହେଲେ ମୋର କ'ଣ ପ୍ରଶ୍ନ ଥିଲା ନା ଯେଉଁଥିରେ ହାଇଡ୍ରୋଜେନ୍ ଥିବ ସେ କ'ଣ ଅମ୍ଳ ହେବ କି? ତାହେଲେ ନା, ଯେଉଁଥିରେ ହାଇଡ୍ରୋଜେନ୍ ରହିବ ତାକୁ ଆମେ କହିପାରିବା ନା ଅମ୍ଳ। ଦେଖ, ଏଠି ବି ହାଇଡ୍ରୋଜେନ୍ ଅଛି, ଏଠି ବି ହାଇଡ୍ରୋଜେନ୍ ଅଛି, କିନ୍ତୁ ଏଗୁଡ଼ିକ ଅମ୍ଳ ନୁହନ୍ତି। ଏଗୁଡ଼ିକ ଅମ୍ଳ ନୁହନ୍ତି। କାହିଁକି ଏଗୁଡ଼ିକ, ବୁଝିପାରୁଛ ନା? କାହିଁକି ଅମ୍ଳ ନୁହନ୍ତି ନା ସେଗୁଡ଼ିକ ପାଣିରେ ପଡ଼ିଲେ H+ ଆୟନ ଦେଉନାହାନ୍ତି। ଯେଉଁମାନେ ପାଣିରେ ପଡ଼ିବା ଦ୍ୱାରା H+ ଆୟନ ଦେବେ, ତାହେଲେ ଦେଖ କ'ଣ କହିଲି ନା ଯେଉଁମାନେ ଆମର ପାଣିରେ ପଡ଼ିଲେ H+ ଆୟନ ସୃଷ୍ଟି କରନ୍ତି, ତ ତାଙ୍କୁ ହିଁ ଆମେ କ'ଣ କହିବା? ଅମ୍ଳ। ଦେଖ, ଇଏ ପାଣିରେ ପଡ଼ିଲେ H+ ଆୟନ ସୃଷ୍ଟି କରୁଛନ୍ତି, ତାଙ୍କୁ କେବଳ ଆମେ କହିପାରିବା ଅମ୍ଳ। ତା ଛଡ଼ା ଏମାନେ ଏଠି H+ ଆୟନ ସୃଷ୍ଟି କରୁନାହାନ୍ତି, ତ ୟାଙ୍କୁ ଆମେ ଅମ୍ଳ କହିବାନି। ଦେଖ, ଏଠି 2 ନମ୍ବର ଯେଉଁ ଥିଲା, ଇଏ ପାଣିରେ ପଡ଼ିବା ଦ୍ୱାରା ଇଏ ବି ଆମର H+ ଆୟନ ସୃଷ୍ଟି କରେ ନାହିଁ, ତ ଆକୁ ବି ଆମେ ଅମ୍ଳ କହିବା ନାହିଁ। ଦେଖ, ଏଇ ଦୁଇଟି ଯାକ ପାଣିରେ ପଡ଼ିଲେ ଆମର H+ ଆୟନ ସୃଷ୍ଟି ନ କରୁଥିବାରୁ ଆକୁ ଆମେ ଅମ୍ଳ କହିବା ନାହିଁ। କିନ୍ତୁ 3 ନମ୍ବର, 4 ନମ୍ବର ପାଣିରେ ପଡ଼ିଲେ ଆମର କ'ଣ H+ ଆୟନ ସୃଷ୍ଟି କରନ୍ତି, ତ ସେଥିପାଇଁ ଆମେ ତାକୁ କହିବା କ'ଣ? ଅମ୍ଳ ଗୁଡ଼ିକ। ତ ଏଇଠୁ କ'ଣ ଶିଖିଲେ ନା ସବୁ ଅମ୍ଳ ଭିତରେ କ'ଣ ପ୍ରେଜେଣ୍ଟ ଥିବ ନା H+ ଆୟନ ଥିବ। ଖାଲି ହାଇଡ୍ରୋଜେନ୍ କହିବ ନାହିଁ। ଦେଖ, ହାଇଡ୍ରୋଜେନ୍ ସମସ୍ତଙ୍କ ପାଖରେ ଥାଇପାରେ, କିନ୍ତୁ ସେମାନେ ଅମ୍ଳ ହେବେନି। ତାହେଲେ ଦେଖ, ଯଦି H+ ମାନେ ପାଣିରେ ସୃଷ୍ଟି କରିପାରୁଥିବେ, ତାହେଲେ ସେମାନଙ୍କୁ ଆମେ କହିବା କ'ଣ? ଅମ୍ଳ। ତାହେଲେ ଏଇଠୁ କ'ଣ ଶିଖିଲେ ନା ସବୁ ଅମ୍ଳ ଭିତରେ ଆମର କ'ଣ ପ୍ରେଜେଣ୍ଟ ଥାଏ ନା H+ ଆୟନ ସୃଷ୍ଟି ଥାଏ, ମାନେ H+ present ଥାଏ ବା H+ ଆୟନ ଗୁଡ଼ିକ ସବୁ ଅମ୍ଳ ଭିତରେ ପାଇବ। ତାହେଲେ ଦେଖ, ଖାଲି ହାଇଡ୍ରୋଜେନ୍ କହିବ ନାହିଁ, ହାଇଡ୍ରୋଜେନ୍ କହିଲେ ଭୁଲ ହେଇଯିବ। କାହିଁକି ନା ଦେଖ, ଆମର ମିଥେନ୍ ଭିତରେ CH4 ଭିତରେ ତ ହାଇଡ୍ରୋଜେନ୍ ଅଛି, ଇଏ କ'ଣ ଅମ୍ଳ କି? ଅମ୍ଳ ନୁହଁ। ତାହେଲେ ଦେଖ, ସେମାନଙ୍କୁ ଅମ୍ଳ କହିବା ଯେଉଁମାନଙ୍କ ଭିତରେ ଆମର H+ ଆୟନ ସୃଷ୍ଟି ହେଉଥିବ, ମାନେ ପାଣିରେ ପଡ଼ିବା ଦ୍ୱାରା ଏମାନେ H+ ଆୟନ ସୃଷ୍ଟି କରୁଥିବେ, ତାହେଲେ ସେଇମାନଙ୍କୁ ହିଁ ଆମେ କହିବା କ'ଣ? କହିବା ଅମ୍ଳ ଗୁଡ଼ିକ। ତା ଛଡ଼ା ହାଇଡ୍ରୋଜେନ୍ ଅନ୍ୟମାନଙ୍କ ଠାରେ ବି ଅଛି, ତ ସେମାନଙ୍କୁ ଆମେ ଅମ୍ଳ କହିବା ନାହିଁ। ଦେଖ, ମୁଁ ଆଉ ଗୋଟେ ଉଦାହରଣ ମଧ୍ୟ କହୁଛି, H2O। H2Oରେ ଆମର ହାଇଡ୍ରୋଜେନ୍ ଅଛି, ତାହେଲେ H2Oକୁ ଆମେ କ'ଣ କହିବା? ଅମ୍ଳ କି? ଯଦି ଏମିତି ହେଇଥାନ୍ତା, ତାହେଲେ ଆମେ ପାଣିକୁ ଖଟାଳିଆ ଆମକୁ ଲାଗିଥାନ୍ତା, ପାଣି ଗୁଡ଼ିକ ଆମକୁ ଖଟାଳିଆ ଲାଗିଥାନ୍ତା। ବୁଝିପାରୁଛ? ତ ଏଇଟା କ'ଣ ଶିଖିଲେ ନା ସବୁ ଭିତରେ ଆମର ହାଇଡ୍ରୋଜେନ୍ ଥାଏ, ସବୁ ଯୌଗିକ ଭିତରେ ଆମର ହାଇଡ୍ରୋଜେନ୍ ଥାଇପାରେ, କିନ୍ତୁ ସବୁ ମାନେ ଯେଉଁ ହାଇଡ୍ରୋଜେନ୍ ରଖିଥାନ୍ତି ତାଙ୍କୁ ଆମେ ଅମ୍ଳ କହିପାରିବା ନାହିଁ। ଯେଉଁମାନେ ପାଣିରେ ପଡ଼ିବା ଦ୍ୱାରା H+ ଆୟନ ସୃଷ୍ଟି କରିପାରନ୍ତି, ଦେଖ, H+ ଆୟନ ସୃଷ୍ଟି କରିପାରନ୍ତି, ସେଇମାନଙ୍କୁ ହିଁ ଆମେ କେବଳ କହିବା ଅମ୍ଳ ଗୁଡ଼ିକ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ସବୁ କ୍ଷାର ଭିତରେ କ'ଣ ସମାନତା ଥାଏ। ତାହେଲେ ଏଠି ସେଇଭଳିଆ ଦେଖ, ତାହେଲେ ସବୁ ପିଲାମାନେ ଆମେ କ୍ଷାର ଭିତରେ କ'ଣ କହିପାରିବା? ସବୁ କ୍ଷାର ଭିତରେ ଆମେ କ'ଣ ବର୍ତ୍ତମାନ ଜାଣିବା କ'ଣ ପ୍ରେଜେଣ୍ଟ ଅଛି ବା ସମାନତା କ'ଣ ଅଛି। ତାହେଲେ ଦେଖ, କ୍ଷାର ଆମର କେମିତି ତିଆରି ହୁଏ ପିଲାମାନେ କହିପାରିବ କି? ଦେଖ, ଆମେ ଧାତୁମାନଙ୍କର ନାଁ ଲେଖିବା। ପୂର୍ବରୁ ମଧ୍ୟ ବହୁତ ଥର ମୁଁ ଆଲୋଚନା କରିସାରିଛି, ଧାତୁମାନଙ୍କୁ ମନେ ରଖିବା ପାଇଁ ଆମର ଗୋଟେ ଟ୍ରିକ୍ ଥିଲା କ'ଣ ନା କନକ ମଙ୍ଗଳ, ଦେଖ, କନକ ମଙ୍ଗଳ, zinc iron, zinc iron, lead, copper, Hg, Ag, Au। ତ ଏଇଗୁଡ଼ାକ ଆମର ଥିଲା କ'ଣ ଆର ନାଁ ପଢ଼ିଦେବା ମଧ୍ୟ। ଦେଖ, potassium, sodium, calcium, magnesium, aluminium, zinc, iron, lead, copper, ଏଇଟା ମର୍କ୍ୟୁରୀ, ସିଲଭର, ଏଇଟା ହେଉଛି ଗୋଲ୍ଡ। ତାହେଲେ ଦେଖ, ଏଇ ଯେଉଁ ମନେକର ଧାତୁମାନଙ୍କ ସହିତ ଆମେ କେବଳ OH ଯୋଗ କରିଦେବା, କ'ଣ କରିବା? କେବଳ OH ଯୋଗ କରିଦେବା, ସେଗୁଡ଼ିକ କ୍ଷାର ହେଇଯିବେ। ତାହେଲେ ଦେଖ, ବର୍ତ୍ତମାନ ଏଥିରେ OH ଯୋଗ କରିବା। କ'ଣ ପିଲାମାନେ କରିବା? OH ଯୋଗ କରିବା। ତାହେଲେ ଦେଖ, ଏଇଟା KOH ଗୋଟେ କ୍ଷାର ହେଇଯିବ, NaOH ଗୋଟେ କ୍ଷାର ହେଇଯିବ, CaOH ର ହୋଲ୍ ଟୁ ଗୋଟେ କ୍ଷାର ହେଇଯିବ, ଏଇଟା MgOH ର ହୋଲ୍ ଟୁ ଗୋଟେ କ୍ଷାର ହେଇଯିବ, AlOH ର ହୋଲ୍ ଥ୍ରୀ ଗୋଟେ କ୍ଷାର ହେଇଯିବ, ଜିଙ୍କ ହାଇଡ୍ରୋକ୍ସାଇଡ୍ ZnOH ର ହୋଲ୍ ଟୁ ଗୋଟେ କ୍ଷାର, ଆଇରନ୍ ହାଇଡ୍ରୋକ୍ସାଇଡ୍ FeOH ର ହୋଲ୍ ଟୁ ଗୋଟେ କ୍ଷାର, ଲେଡ୍ ହାଇଡ୍ରୋକ୍ସାଇଡ୍ PbOH ର ହୋଲ୍ ଟୁ ଗୋଟେ କ୍ଷାର, କପର ହାଇଡ୍ରୋକ୍ସାଇଡ୍ CuOH ର ହୋଲ୍ ଟୁ ଗୋଟେ କ୍ଷାର, HgOH ର ହୋଲ୍ ଟୁ ଗୋଟେ କ୍ଷାର, ତ AgOH। ଏଇଭଳିଆ ଆମର ଧାତୁମାନଙ୍କ ସହିତ OH ଯୋଗ କଲେ ସେଗୁଡ଼ିକ କ୍ଷାର ହେଇଯାଆନ୍ତି। ତାହେଲେ ଆମେ କହିପାରିବା ଯେ ଯେଉଁମାନଙ୍କ ପାଖରେ, ଆମେ ଯେମିତି କହୁଥିଲେ ଅମ୍ଳ ଭିତରେ କ'ଣ ଥାଏ, ଦେଖ ଆମେ HCl ଲେଖିଲେ କି H2SO4 ଲେଖିଲେ, ସେମାନେ ସବୁ ତାଙ୍କ ଭିତରେ କ'ଣ ରଖିଥାନ୍ତି ନା HA ଗୁଡ଼ିକ ରଖିଥାନ୍ତି ବା ହାଇଡ୍ରୋଜେନ୍ ରଖିଥାନ୍ତି, ଯେଉଁମାନେ ପାଣିରେ ପଡ଼ିଲେ HA+ ଆୟନ ସୃଷ୍ଟି କରନ୍ତି। ଏମାନେ ପାଣିରେ ପଡ଼ିବା ଦ୍ୱାରା HA+ ଆୟନ ସୃଷ୍ଟି କରନ୍ତି। ସେଇଭଳି ଆମେ କହିପାରିବା କ୍ଷାରମାନେ ପାଣିରେ ପଡ଼ିବା ଦ୍ୱାରା, ଦେଖ ଆଙ୍କ ଭିତରେ ସମାନତା କ'ଣ ଅଛି, ଆଙ୍କ ଭିତରେ ଯେମିତି ସମାନତା କ'ଣ ଥିଲା, ହାଇଡ୍ରୋଜେନ୍ ଥିଲା। ଦେଖ ଆଙ୍କ ଭିତରେ ସମାନତା ହେଉଛି କ'ଣ, ହାଇଡ୍ରୋଜେନ୍, ବା ଆମେ କହିପାରିବା HA+ ଗୁଡ଼ିକ ତାଙ୍କ ଭିତରେ ସମାନତା ଅଛି। ତାହେଲେ ଆଙ୍କ ଭିତରେ ସମାନତା କ'ଣ, ତୁମେ ଦେଖୁଥିବ ମୁଁ ରେଡ଼୍ରେ ସବୁ ଲେଖିଛି, କ'ଣ ଦେଖ ସମସ୍ତଙ୍କ ପାଖରେ OH ଅଛି, ଯେ ଧାତୁମାନଙ୍କ ସହିତ ସବୁ OH ଯୋଗ କଲେ ସେଗୁଡ଼ିକ କ୍ଷାର ହେଇଯାଏ ତାଙ୍କର। ତାହେଲେ ଆମେ କ'ଣ ପାଇଲେ ଏମାନଙ୍କର ସମାନତା ନା ଆଙ୍କ ଭିତରେ ସମାନତା ହେଉଛି OH, ସମସ୍ତଙ୍କ ପାଖରେ OH ଥିବ, କ'ଣ ଥିବ, OH ଥିବ। ତାହେଲେ ଦେଖ ଆମେ ସବୁ ଗୁଡ଼ାକୁ କ୍ଷାର କହିପାରିବାନି, ଯେଉଁମାନେ OH ରଖିଥିବେ ସମସ୍ତଙ୍କୁ କ୍ଷାର କହିପାରିବା ନାହିଁ। ଦେଖ ଆମେ ଗୋଟେ ଉଦାହରଣ ମଧ୍ୟ ସେଭଳିଆ ନେବା, ମନେକର H2Oକୁ ଭାଙ୍ଗିବା, କ'ଣ ପାଇବା, H2Oକୁ ଭାଙ୍ଗିବା, ତ ଏଇଟା କ'ଣ ହେଇଯିବ, HAOH ହେଇଯିବ, କ'ଣ ହେଇଯିବ, HA ଆଉ OH। ତାହେଲେ ଏଠି ବି ତ OH ଅଛି, ତାହେଲେ ଏଇଟା କ'ଣ ଗୋଟେ କ୍ଷାର? କ୍ଷାର ନୁହଁ। ତାହେଲେ ଆମେ ଏଠୁ ଶିଖିବା କ'ଣ, ଅମ୍ଳରେ ଯେମିତି ପାଣିରେ ପଡ଼ିଲେ ସେମାନେ HA+ ଦିଅନ୍ତି, ସେଭଳିଆ କ୍ଷାର ଗୁଡ଼ିକ ପାଣିରେ ପଡ଼ିବା ଦ୍ୱାରା ଯଦି OH- ଆୟନ ଦେଲେ ତାହେଲେ ସେଇମାନଙ୍କୁ ହିଁ ଆମେ କେବଳ କହିବା କ୍ଷାର ଗୁଡ଼ିକ, ବା ସେଇ ଯେଉଁମାନେ ପାଣିରେ ପଡ଼ିଲେ OH- ଆୟନ ସୃଷ୍ଟି କରୁଥିବେ ତାହେଲେ ସେମାନଙ୍କୁ ଆମେ କହିବା କ୍ଷାର। ତାହେଲେ ଏଇଠୁ ଆମେ ଶିଖିଲେ କ'ଣ ନା ଯେତେକ କ୍ଷାର ପାଣିରେ ପଡ଼ିଲେ ସେମାନେ କ'ଣ ସୃଷ୍ଟି କରନ୍ତି, କେଉଁ ଆୟନ ସୃଷ୍ଟି କରନ୍ତି। ଯେମିତି ଅମ୍ଳ ଗୁଡ଼ିକ HA+ ଆୟନ ସୃଷ୍ଟି କରନ୍ତି, କ୍ଷାର ଗୁଡ଼ିକ ପାଣିରେ ପଡ଼ିବା ଦ୍ୱାରା OH- ଆୟନ ସୃଷ୍ଟି କରନ୍ତି। ତ ବୁଝିପାରିଲ? ତାହେଲେ ଏଇଠି ଆମର ଯେଉଁ ପ୍ରଶ୍ନ ଥିଲା ସମସ୍ତ ଅମ୍ଳ ଆଉ ସମସ୍ତ କ୍ଷାର ମଧ୍ୟରେ ସମାନତା କ'ଣ, ତାହେଲେ ଆମେ ପାଇଗଲେ ସମସ୍ତ ଅମ୍ଳ ଭିତରେ ଆମର HA+ ଥିବ ଆଉ ସମସ୍ତ କ୍ଷାର ମଧ୍ୟରେ OH- ଆୟନ ଥିବ। ତ ବର୍ତ୍ତମାନ ଆମେ ପୁଣି ଏଗୁଡ଼ିକ ତ ସରିଗଲା, ଆଉ କିଛି ନୂଆ ଟପିକ୍ ଦେଖିବା କ'ଣ ଅଛି ଆମ ବହିରେ। ନାଇଁ ପିଲାମାନେ, ଆଉ କିଛି ଗୁଡ଼ିକ ଆମେ ଛାଡ଼ିଦେଲେ ତାକୁ ମଧ୍ୟ ଆଲୋଚନା କରିଦେବା, ଯେଉଁଗୁଡ଼ିକ ଆମର ମଧ୍ୟ ବହୁତ ଦରକାର। ତ ପ୍ରଥମେ ଆକୁ ଇରେଜ୍ କରିଦେବା। ଏଇଥିରେ ମଧ୍ୟ ସମସ୍ତ ଅମ୍ଳ ଭିତରେ ଆମର HA+ ଆୟନ ଅଛି, ତା ଛଡ଼ା ତାକୁ ଆମେ କ'ଣ କହିପାରିବା ତାକୁ ମଧ୍ୟ ଆଲୋଚନା କରିବା। ପିଲାମାନେ ଇରେଜ୍ ହେଇଗଲା। ଦେଖ ଆମେ ପାଇଲେ କ'ଣ, ସମସ୍ତ ଅମ୍ଳ ଭିତରେ କିଏ ଥାଆନ୍ତି ନା HA+ ଆୟନ ସୃଷ୍ଟି ହୁଅନ୍ତି, ବା ପାଣିରେ ପଡ଼ିଲେ ସେମାନେ HA+ ଆୟନ ସୃଷ୍ଟି କରନ୍ତି। ତାହେଲେ ଦେଖ ମନେକର ଏଇଥିରେ ଆମେ କ'ଣ ପକାଉଥିଲେ, HCl ପକାଉଥିଲେ। କ'ଣ ପକାଉଥିଲେ, ଏଥିରେ ପାଣି ଥିଲା ତ ମୁଁ ଏଥିରେ ନେଇ ପକେଇଦେଲି କ'ଣ ପିଲାମାନେ, HCl ପକେଇଲି। କ'ଣ ପକେଇଲି, HCl। ଯେତେବେଳେ ପକେଇଦେଲି ଆ ଭିତରେ କ'ଣ ସୃଷ୍ଟି ହେବ, HA+ ଆୟନ ସୃଷ୍ଟି ହେବ। ତାହେଲେ ଦେଖ ଏଇ ଯେଉଁ HA+ ଆୟନ ଗୁଡ଼ିକ ଆମର ଏକୁଟିଆ ରହିପାରନ୍ତି ନାହିଁ, ଆ ଭିତରେ H2O ଥିବ, ବୁଝିପାରୁଛ? ତ ସିଏ କ'ଣ ହେଇଯିବ ନା ଏଇଠି ଦେଖ H2O ସହିତ ମିଶିଯିବ। କିଏ ନା HA+ ଗୁଡ଼ିକ H2O ସହିତ ମିଶିଯିବ। ତାହେଲେ ସେଠି କ'ଣ ତିଆରି ହେବ ଦେଖ, HA+ ଗୁଡ଼ିକ ଯେତେବେଳେ ଦେଖ ଅମ୍ଳ ଯେତେବେଳେ ଆମର ପାଣିରେ ପଡ଼ିବ ଆମେ ଜାଣିଛେ କ'ଣ HA+ ଆୟନ ସୃଷ୍ଟି ହେବ। ଯେଉଁ HA+ ଆୟନ ଗୁଡ଼ିକ ଏକୁଟିଆ ରହିପାରିବେ ନାହିଁ, ତାହେଲେ ସେ କ'ଣ କରିବେ ନା ପାଣି ଭିତରେ H2O ସହିତ ମିଶିଯାଆନ୍ତି। ତାହେଲେ ଦେଖ HA+ ଗୁଡ଼ିକ H2O ସହିତ ମିଶି ଯାଇକି ତାହେଲେ ଆମର କ'ଣ ତିଆରି କରିବ, ଦେଖ H3O+ ଆୟନ ସୃଷ୍ଟି କରିବ। ଦେଖ ଏଠି H3O+ ଆୟନ ସୃଷ୍ଟି କରିବ, ଯାହାର ନାଁ ହେଉଛି ହାଇଡ୍ରୋନିୟମ ଆୟନ। କ'ଣ? ହାଇଡ୍ରୋନିୟମ ଆୟନ। ହାଇଡ୍ରୋନିୟମ ଆୟନ ତାର ନାଁ କ'ଣ ମନେ ରଖିବ, ଆକୁ କୁହାଯାଏ ହାଇଡ୍ରୋନିୟମ ଆୟନ। ତାହେଲେ ଯଦି ପଚରାଯାଏ ସବୁ ଅମ୍ଳ ଭିତରେ ତୁମମାନେ କ'ଣ ପାଇବ ସମାନ ନା HA+ ଆୟନ ପାଇବ, ବା ତାକୁ କହିପାରିବ କ'ଣ HA+ ଗୁଡ଼ିକ ଯେହେତୁ ଏକୁଟିଆ ରହିପାରନ୍ତିନି ସେମାନେ କ'ଣ ହେଇଯାଆନ୍ତି ନା H3O+ ଆୟନ ହେଇଯାଆନ୍ତି, ବା ଆକୁ ଆମେ କହିବା ହାଇଡ୍ରୋନିୟମ ଆୟନରେ କ'ଣ ପରିଣତ ହେଇଯାଆନ୍ତି। ଦେଖ ହାଇଡ୍ରୋନିୟମ ଆୟନରେ ସେମାନେ ପରିଣତ ହେଇଯାଆନ୍ତି। ତାହେଲେ ଯଦି ପରୀକ୍ଷାରେ ଏଭଳିଆ ସର୍ଟ କୋଶ୍ଚିନ୍ ପଚାରେ ଯେ ସବୁ ଅମ୍ଳ ଭିତରେ କେଉଁ ଆୟନ ମାନେ ସମାନତା ଥାଏ, ତାହେଲେ ତୁମମାନେ ଯଦି ଅପସନ୍ ଦେଖିଲ ହାଇଡ୍ରୋନିୟମ ଆୟନ ଅଛି, ତାହେଲେ ଆମେ ତାକୁ ସେଇଟାକୁ ହିଁ ଠିକ୍ ବୋଲି ବାଛିବା। କ'ଣ ନା ସବୁ ଅମ୍ଳ ଭିତରେ କେଉଁ ଆୟନ ଥାଏ ନା ହାଇଡ୍ରୋନିୟମ ଆୟନ ପ୍ରେଜେଣ୍ଟ ଥାଏ। ଯଦି ହାଇଡ୍ରୋନିୟମ ଆୟନ ନଥାଏ, ଯଦି H3O+ ଆୟନ ଦେଇଥାଏ, ତାହେଲେ ସେଇଟା ମଧ୍ୟ ଠିକ୍ ଉତ୍ତର ବୋଲି ତୁମମାନେ ଲେଖିବ। ତ ବର୍ତ୍ତମାନ ଦେଖ ଯେମିତି ଆମେ H3O+ ଆୟନକୁ କହିଲେ କ'ଣ ହାଇଡ୍ରୋନିୟମ ଆୟନ, ସେଭଳିଆ OH- ଆମର କେମିତି ତିଆରି ହେଇଥାଏ ନା ଯେତେବେଳେ କ୍ଷାର ଗୁଡ଼ିକ ଦେଖ ଯେତେବେଳେ ସମସ୍ତ କ୍ଷାର ଆମର ପାଣିରେ ପଡ଼ିବେ ତାହେଲେ ସେ କ'ଣ ତିଆରି କରନ୍ତି ନା OH- ଆୟନ ସୃଷ୍ଟି କରନ୍ତି। ତ ଯେମିତି ଅମ୍ଳ ଗୁଡ଼ିକ ପଡ଼ିଲେ H3O+ ଆୟନ ସୃଷ୍ଟି କରନ୍ତି, ଆଉ ତାର ନାଁ ହେଉଛି କ'ଣ ହାଇଡ୍ରୋନିୟମ ଆୟନ।
ସେଭଳିଆ କ୍ଷାର ଗୁଡ଼ିକ ଯେତେବେଳେ ପାଣିରେ ପଡ଼ନ୍ତି, ସେଗୁଡ଼ିକ OH- ସୃଷ୍ଟି କରନ୍ତି ବା ତାକୁ ଆମେ କହିବା ହାଇଡ୍ରୋକ୍ସାଇଡ୍। ଏଇଟା ଯେମିତି ହାଇଡ୍ରୋନିୟମ ହେଲା, ସେଇଟା ସେମିତି ହାଇଡ୍ରୋକ୍ସାଇଡ୍ କୁହାଯାଏ। କ'ଣ କୁହାଯାଏ? ହାଇଡ୍ରୋକ୍ସାଇଡ୍ ଆୟନ କୁହାଯାଏ। ବୁଝିପାରୁଛ? ୟାର ନାଁ ହେଉଛି ହାଇଡ୍ରୋନିୟମ ଆୟନ, ଯେଉଁଗୁଡ଼ିକ ଅମ୍ଳରୁ ତିଆରି ହୁଏ। ଆଉ ଯେଉଁଗୁଡ଼ିକ କ୍ଷାରରୁ ତିଆରି ହୁଏ ତାକୁ କୁହାଯାଏ ହାଇଡ୍ରୋକ୍ସାଇଡ୍ ଆୟନ। ଆକୁ କ'ଣ କୁହାଯାଏ ପିଲାମାନେ? ହାଇଡ୍ରୋକ୍ସାଇଡ୍ ଆୟନ। ତ ବର୍ତ୍ତମାନ ଏଇଟା ଆମର ସରିଲା, ସମସ୍ତ ଅମ୍ଳ ଆଉ ସମସ୍ତ କ୍ଷାର ମଧ୍ୟରେ ସମାନତା କ'ଣ। ବର୍ତ୍ତମାନ ଆଉ କିଛି ଆମେ ଜାଣିବା ଆଲକାଲି କାହାକୁ କହିବା। କ'ଣ ଆଲକାଲି କାହାକୁ କହିବା? ତ ପିଲାମାନେ, ଏ ଆଲକାଲି ଗୁଡ଼ିକ ବହୁତ ଡେଞ୍ଜର ଅଟନ୍ତି। ବୁଝିପାରୁଛ? ଆଲକାଲି କ'ଣ ପ୍ରଥମେ ଜାଣିବା ନା, ଯେଉଁ କ୍ଷାର ଗୁଡ଼ିକ ଜଳରେ ଦ୍ରବଣୀୟ। ଦେଖ, ସବୁ କ୍ଷାର ଗୁଡ଼ିକ, ମୁଁ ଆଉଥରେ ସେ କ୍ଷାର ଗୁଡ଼ିକ ନାଁ ଲେଖିଦେଉଛି। ତ ବର୍ତ୍ତମାନ ଦେଖ, ଆମର କ୍ଷାରର ନାଁ ଲେଖା ହେଇଯାଇଛି। ତ ସେଇ କ୍ଷାର ଗୁଡ଼ିକ ଭିତରୁ ଦେଖିବା କେଉଁ ଗୁଡ଼ିକ ଜଳରେ ଦ୍ରବଣୀୟ। ତାହେଲେ ମନେ ପକାଅ, ପୂର୍ବ କ୍ଲାସ୍ରେ ତୁମମାନଙ୍କୁ ମୁଁ କହିଥିଲି ଯେ କେବଳ ପ୍ରଥମ ଚାରିଟା ଧାତୁ ହିଁ ତାଙ୍କର କ୍ଷାର ଗୁଡ଼ିକ ପାଣିରେ ମିଶି ପାରିବେ, ବାକି ଗୁଡ଼ିକର ଯେଉଁ କ୍ଷାର ଗୁଡ଼ିକ ବା ଅକ୍ସାଇଡ୍ ଗୁଡ଼ିକ ପାଣିରେ ମିଶି ପାରିବେ ନାହିଁ। ତ ଦେଖ, ଆମେ କହିଲେ କ'ଣ ନା ପ୍ରଥମରୁ ଯେଉଁ ଚାରିଟା ଅଛନ୍ତି ସେମାନେ ପାଣିରେ ମିଶି ପାରିବେ ବା ସେମାନଙ୍କର ହାଇଡ୍ରୋକ୍ସାଇଡ୍ ଗୁଡ଼ିକ ପାଣିରେ ମିଶି ପାରିବେ। ତ ଏଇମାନଙ୍କୁ କହିବା ଆଲକାଲି। କ'ଣ କହିବା? ଆଲକାଲି। ବା ଯେଉଁ କ୍ଷାର ଗୁଡ଼ିକ, ଏଇସବୁ କ୍ଷାର ଗୁଡ଼ିକ ଦେଖ, ଇଏ ସବୁ ଗୁଡ଼ିକ କ୍ଷାର ଯେତେକ ଅଛନ୍ତି ଇଏ ସବୁ ଗୁଡ଼ିକ କ୍ଷାର ଅଟନ୍ତି। କିନ୍ତୁ ସବୁ କ୍ଷାର ଭିତରୁ ପାଣିରେ ମିଶି ପାରନ୍ତି କେତେ ଜଣ ନା ଚାରି ଜଣ ମିଶି ପାରନ୍ତି: Potassium hydroxide, sodium hydroxide, calcium hydroxide, magnesium hydroxide. ତ ଏଇମାନଙ୍କର କ୍ଷାର ଗୁଡ଼ିକ ଯେହେତୁ ପାଣିରେ ମିଶି ପାରନ୍ତି, ତ ସେମାନଙ୍କୁ କହିବା ଆଲକାଲି। ତ ଆଲକାଲି କ'ଣ ବୁଝିଲେ ନା ଯେଉଁ କ୍ଷାର ଗୁଡ଼ିକ ଜଳରେ ଦ୍ରବଣୀୟ ତାକୁ ଆମେ ଆଲକାଲି କହିଥାଉ। କ'ଣ କହିଥାଉ? ଆଲକାଲି କହିଥାଉ। ଆଉ ଥରେ ମନେ ପକାଇ ଦେଉଛି ନା ଯେଉଁ କ୍ଷାର ଗୁଡ଼ିକ, ଡେଫିନେସନ୍ କ'ଣ ହେଲା? ଯେଉଁ କ୍ଷାର ଗୁଡ଼ିକ, ମାନେ ସବୁ କ୍ଷାର ନୁହଁ, ଯେଉଁ କ୍ଷାର ଗୁଡ଼ିକ ଜଳରେ ମିଶି ପାରିବେ ତ ସେଇମାନଙ୍କୁ ହିଁ ଆମେ କହିବା ଆଲକାଲି। ବାକି ଗୁଡ଼ିକ ଜଳରେ ଯେହେତୁ ମିଶି ପାରନ୍ତିନି ବା ସେମାନେ ଦ୍ରବଣୀୟ ନୁହନ୍ତି, ତ ତାକୁ ଆମେ ଆଲକାଲି କହିବା ନାହିଁ। ବୁଝିପାରୁଛ? ତ ଦେଖ, ଆମେ ଆଲକାଲି କ'ଣ ବୁଝିଗଲେ ପିଲାମାନେ, ଆଲକାଲି କ'ଣ ବୁଝିଲ? ତ ବର୍ତ୍ତମାନ ଦେଖ, ଏଇ ଆଲକାଲି ଗୁଡ଼ିକ ଆମ ପାଇଁ ବହୁତ କ୍ଷତିକାରକ ଅଟନ୍ତି। ଦେଖ, ଏ ଆଲକାଲି ଗୁଡ଼ିକ ଆମ ପାଇଁ ବହୁତ କ୍ଷତିକାରକ କ'ଣ ପାଇଁ ଅଟନ୍ତି? ତାହେଲେ ଏ ଆଲକାଲି ଗୁଡ଼ିକ ଆମର ଯେତେବେଳେ ହାତରେ ମନେକର ପଡ଼ିବ ଅମ୍ଳ ଭଳିଆ, ଏଗୁଡ଼ିକ ମଧ୍ୟ ଆମକୁ କ୍ଷତି ପହଞ୍ଚାଇ ପାରନ୍ତି। ଦେଖ, ଏଇ ଯେଉଁ ଆଲକାଲି ଗୁଡ଼ିକ ଯଦି ହାତରେ କୌଣସି ପଡ଼ିଯାଏ ମନେକର, ତାହେଲେ ସେଗୁଡ଼ିକ ମଧ୍ୟ ଅମ୍ଳ ପରି ହାତକୁ ପୋଡ଼ିଦେବେ। ତ ସେଇଗୁଡ଼ିକ ତୁମେମାନେ କେବେ ବି ସ୍ପର୍ଶ କରିବ ନାହିଁ। ବା ସେଗୁଡ଼ିକ କେଉଁ ଭଳିଆ ଲାଗନ୍ତି ନା ମାନେ ସାବୁନ ଭଳିଆ ସେମାନେ ଲାଗନ୍ତି ଏବଂ ପାଟିକୁ କ୍ଷାରୀୟ ଲାଗେ। ତାହେଲେ ତୁମମାନେ ମନରେ ପ୍ରଶ୍ନ ପଶିବ, ଯଦି ଆମର ହାତରେ ପଡ଼ିଯାଉଛି ତ ତାକୁ ଆମେ ହାତରେ କେମିତି ଆମେ ସାବୁନ ଭଳି ପରୀକ୍ଷା କରିପାରିବା ବା ପାଟିକୁ କିପରି କ୍ଷାରୀୟ ବୋଲି ଲାଗେ ସେଟା ପରୀକ୍ଷା କରିପାରିବା? ତାହେଲେ ଦେଖ, ଏଥିରେ ଆମେ ପାଣି ମିଶାଇ ଦେବା ଦ୍ୱାରା ସେମାନେ ଡାଇଲ୍ୟୁଟେଡ୍ ହେଇଯାଆନ୍ତି ବା ସେମାନେ ପାଣିଆ ହେଇଯାଆନ୍ତି, ଯେଉଁଗୁଡ଼ିକ ମାନେ ଲଘୀକୃତ ହେଇଯାଆନ୍ତି ବା ସେଗୁଡ଼ିକ ଆମର କ୍ଷତି କରିପାରିବେ ନାହିଁ। ଯେତେବେଳେ କନସେଣ୍ଟ୍ରିକ୍ ଅବସ୍ଥାରେ ଥିବ ବା ଯେଉଁଗୁଡ଼ିକ ଗାଢ଼ ଅବସ୍ଥାରେ ଥିବ, ସେତେବେଳେ ଆମେ ତାକୁ କେବେ ସ୍ପର୍ଶ କରିବାନି କିମ୍ବା ଚାଖିବା ନାହିଁ। ଦେଖ, ତାହେଲେ ଇଏ ଯେତେବେଳେ କନସେଣ୍ଟ୍ରିକ୍ ଅବସ୍ଥାରେ ଥିବ ବା ଯେତେବେଳେ ଗାଢ଼ ଅବସ୍ଥାରେ ଥିବ, ଆକୁ କେବେ ଚାଖିବନି କିମ୍ବା ସ୍ପର୍ଶ କରିବ ନାହିଁ। କାହିଁକି ନା ଏଗୁଡ଼ିକ ଆମ ଶରୀର ପ୍ରତି, ଶରୀର ଗୁଡ଼ିକୁ କ୍ଷତି ପହଞ୍ଚାଇ ପାରନ୍ତି। ତ ଯେତେବେଳେ ଆମେ ତା ଦେହରେ ପାଣି ମିଶାଇ ଦେବା କିଛି, ସେଗୁଡ଼ିକ ଆମେ ସ୍ପର୍ଶ କରିପାରିବା ବା ତାକୁ ସ୍ପର୍ଶ କଲେ ସାବୁନ ଭଳିଆ ଆମକୁ ଲାଗିବେ ବା ତାକୁ ଚାଖିବା ଦ୍ୱାରା ପାଟିକୁ ଖାରିୟ ଲାଗନ୍ତି। ତ ଦେଖ, ବର୍ତ୍ତମାନ ଆମର ଏଇ ଟପିକ୍ ସରିଲା। ତ ବର୍ତ୍ତମାନ ଆମେ ଆଲୋଚନା କରିବା, ଦେଖ ପିଲାମାନେ, ଜଳୀୟ ଦ୍ରବଣରେ ଅମ୍ଳ କ୍ଷାରକର କ'ଣ ଘଟେ? ଜଳୀୟ ଦ୍ରବଣରେ ଅମ୍ଳ କ୍ଷାରକର କ'ଣ ଘଟେ? ଏବେ ବର୍ତ୍ତମାନ ତୁମେମାନେ ଆଲୋଚନା କଲ ଯେ ଜଳରେ ଯେତେବେଳେ ଅମ୍ଳ ପଡ଼ିବ, ଦେଖ, ଜଳରେ ଯେତେବେଳେ ଅମ୍ଳ ପଡ଼େ ସେ କ'ଣ ହୋଇଯାଏ? ମନେ ପକାଅ, ଯେତେବେଳେ ମନେକର HCl ଟା ଆମର ଜଳରେ ମିଶୁଥିଲା, ଦେଖ HCl ଗୁଡ଼ିକ ଆଉ ଥରେ ମୁଁ ଲେଖୁଛି। ଦେଖ, ମନେକର ଗୋଟେ ବିକର ନେଇଥିଲି, ସେଥିରେ ପାଣି ଅଛି। କ'ଣ ଅଛି ପିଲାମାନେ? ପାଣି ଅଛି। ଏଥିରେ ନେଇ HCl ପକେଇଦେଲି, ତାହେଲେ ଏଠି କ'ଣ ହେବ? କେଉଁ ଆୟନ ସୃଷ୍ଟି ହେବ? H+ ଭାଙ୍ଗିଯିବ। ଏଠି HCl ଭାଙ୍ଗିଯିବ, କ'ଣ ହେଇଯିବ? H+ Cl- ହେଇଯିବ। ବୁଝିପାରୁଛ? ତାହେଲେ ଏଠି ବର୍ତ୍ତମାନ ଦେଖ, ଏଠି ଆମର ଜଳରେ ଯେତେବେଳେ ଅମ୍ଳ ପଡ଼େ ସେ H+ ଆୟନ ସୃଷ୍ଟି କରେ। ସେଭଳିଆ କ୍ଷାରକୁ ଦେଖିବା। ଗୋଟେ ପାଣି ବିକର ନେବା, ସେଥିରେ ନେଇଥିବା କିଛି ପାଣି, ସେଥିରେ କ୍ଷାର ମିଶାଇଦେବା। କ'ଣ କରିବା? NaOH ମିଶାଇଦେବା। ତାହେଲେ ଯେତେବେଳେ NaOH ଆ ଦେହରେ ମିଶିବ, ସେ ଭାଙ୍ଗିଯିବ ସାଙ୍ଗେ ସାଙ୍ଗେ। କ'ଣ ହେଇଯିବ? Na+ OH-। କ'ଣ ହେଇଯିବ ପିଲାମାନେ? Na+ plus OH- ଆୟନ ସୃଷ୍ଟି ହେବ। ତାମାନେ ଏଠି ଆମର କେଉଁ ଆୟନ ସୃଷ୍ଟି ହେଉଥିଲା? ଏଠି ଯେମିତି ହାଇଡ୍ରୋନିୟମ ଆୟନ ସୃଷ୍ଟି ହେଉଥିବ, ମାନେ ଦେଖ H3O+ ଆୟନ ସୃଷ୍ଟି ହେଉଥିବ, ଏଠି ସେଭଳିଆ ହାଇଡ୍ରୋକ୍ସାଇଡ୍ ଆୟନ ସୃଷ୍ଟି ହେଉଥିବ। ତ ବର୍ତ୍ତମାନ ଆକୁ ଗୋଟେ ପରୀକ୍ଷା ଦ୍ୱାରା ଆମେ ଦେଖିବା ଜଳୀୟ ଦ୍ରବଣରେ ଅମ୍ଳ କ୍ଷାରକର କ'ଣ ଘଟେ। ତାହେଲେ ତୁମେମାନେ ତୁମ ପାଇଁ କାମ 2.9କୁ ମନେ ପକାଅ, କ'ଣ ଥିଲା ତୁମ ପାଇଁ କାମ 2.9? ଦେଖ, ଏଇଟା ହେଉଛି 2.9 ତୁମ ପାଇଁ କାମ। ଆକୁ ମନେ ପକାଅ, ତୁମ ପାଇଁ କାମ 2.9ରେ ପ୍ରାୟ 1 ଗ୍ରାମ କଠିନ ସୋଡ଼ିୟମ କ୍ଲୋରାଇଡ୍ ନିଆହେଇଛି। ଦେଖ, ଏଠି ସୋଡ଼ିୟମ କ୍ଲୋରାଇଡ୍ ଗୁଡ଼ିକ ନିଆହେଇଛି, ଦେଖିପାରୁଛ? କଠିନ ସୋଡ଼ିୟମ କ୍ଲୋରାଇଡ୍ ନିଆଯାଇଛି। ତାହେଲେ ସୋଡ଼ିୟମ କ୍ଲୋରାଇଡ୍ରେ ଆମେ କିଛି ମିଶାଉଛେ, ସଲଫୁରିକ୍ ଏସିଡ୍। କ'ଣ ମିଶାଇବା? ଦେଖ, ଏଇଥିରେ ଆମେ ମିଶାଉଛେ କିଛି ସଲଫୁରିକ୍ ଏସିଡ୍। ଲେଖା ହେଇଛି ଏଠି କ'ଣ? ସଲଫୁରିକ୍ ଏସିଡ୍ ମିଶାଗଲା। ତାହେଲେ ମିଶାଇବା ପରେ ଆମେ ଦେଖିବା କ'ଣ ଲକ୍ଷ୍ୟ କରିବା? ଏଥିରେ କିଛି ଗ୍ୟାସ୍ ସୃଷ୍ଟି ହେଉଥିବ। ଦେଖ, ଯେତେବେଳେ ଆମେ ମିଶାଇ ସାରିଥିବା, ଯେତେବେଳେ H2SO4କୁ ମିଶାଇ ଦେଲେ, ଦେଖ ଏଇ ଯେଉଁ ସଲଫୁରିକ୍ ଏସିଡ୍ ମିଶାଇ ଦେବା କେଉଁଥିରେ? ସୋଡ଼ିୟମ୍ କ୍ଲୋରାଇଡ୍ ସହିତ, ଏଠୁ କିଛି ଗ୍ୟାସ୍ ବାହାରିବ। ତାହେଲେ ଏଇ ଗ୍ୟାସ୍ଟା କ'ଣ ହେଇଥାଏ ତାକୁ ଆମେ ପରୀକ୍ଷା କରିବା। ତ ବର୍ତ୍ତମାନ ଦେଖ, ତମମାନେ ଭାବୁଛ କେଉଁ ଗ୍ୟାସ୍ ବାହାରୁଥିବ? ତାହେଲେ ଭାବୁଥିବ ଅକ୍ସିଜେନ୍ ବାହାରିଥାଇପାରେ କି କ୍ଲୋରିନ୍ ବାହାରିଥାଇପାରେ। ନା, ସେଗୁଡ଼ିକ ବାହାରୁ ନଥିବ। ତାହେଲେ କ'ଣ ବାହାରୁଥିବ ଏଇଠି? ବର୍ତ୍ତମାନ ଦେଖିବା ହାଇଡ୍ରୋଜେନ୍ କ'ଣ ଗ୍ୟାସ୍ ବାହାରୁଥିବ। ତାହେଲେ ବର୍ତ୍ତମାନ ଦେଖିବା, ସରି, ହାଇଡ୍ରୋଜେନ୍ ଗ୍ୟାସ୍ ନୁହଁ, HCl gas ବାହାରୁଥିବ। କ'ଣ ବାହାରୁଥିବ? HCl gas ବାହାରୁଥିବ। ତାହେଲେ ଏଠି HCl କ'ଣ ପାଇଁ ବାହାରୁଛି ତାକୁ ଆମେ ପ୍ରତିକ୍ରିୟା ଦ୍ୱାରା ଦେଖିବା। ଏଠି ଆମର ଥିଲା କ'ଣ? ସୋଡ଼ିୟମ୍ କ୍ଲୋରାଇଡ୍ ଥିଲା, NaCl ଥିଲା, ତା ଦେହରେ ଆମେ ମିଶାଉଛେ H2SO4। କ'ଣ ମିଶାଇଲେ? H2SO4 ମିଶାଇଲେ। ତାହେଲେ ଦେଖ, ଏଠୁ ଆମର କ'ଣ ତିଆରି ହେବ? ସୋଡ଼ିୟମ୍ ଏଠି ସଲଫେଟ୍ ସହିତ ମିଶି କ'ଣ ହେଇଯିବ? Sodium sulphate. ଦେଖ ପିଲାମାନେ, ଦେଖ ଏଠି ଆମର Na2SO4 ହେଇଯିବ, ଦ୍ୱୈତ ବିସ୍ଥାପନ ହେଇଯିବ। ଏଠି ଦେଖ ପ୍ରତିକ୍ରିୟା କ'ଣ ହେଇଯିବ? ଏଠି Na plus Cl minus, ଏଠି H2 plus SO4 minus। ତାହେଲେ Na plus SO4 minus ହେଇଯିବ, କ'ଣ ହେଇଯିବ? Na2SO4। କ'ଣ ହେଇଯିବ ପିଲାମାନେ? Na2SO4 plus ଏଠି HA plus ଇଏ ମାଇନସ୍ ସହିତ ମିଶି କ୍ଲୋରିନ୍ ମାଇନସ୍ ସହିତ HCl ହେଇଯିବ। ଆଉ ଏଇ HCl ଗୁଡ଼ିକ ଗ୍ୟାସ୍ ହେଇଯିବ ବା ଏଇ ଗ୍ୟାସ୍ଟା ଏଇଠି ଆମର ବାହାରୁଥିବ। HCl gas ହେଇକି କ'ଣ ବାହାରୁଥିବ? ଯେତେବେଳେ ଆମେ କ'ଣ ସୋଡ଼ିୟମ୍ କ୍ଲୋରାଇଡ୍ ଏଇଠି ନେଇଥିବା, ଦେଖ ସୋଡ଼ିୟମ୍ କ୍ଲୋରାଇଡ୍ରେ ଆମେ କିଛି ଯଦି H2SO4 ମିଶାଇଦେବା, ଦେଖ ଅମ୍ଳକୁ ନେଇ କିଛି ମିଶାଉଥିଲେ ତାହେଲେ ସେଠୁ ସାଙ୍ଗେ ସାଙ୍ଗେ ଗୋଟେ ଗ୍ୟାସ୍ ବାହାରୁଥିଲା, ସେ ଗ୍ୟାସ୍ଟା ହେଉଛି HCl। ତାହେଲେ ଦେଖିବା ଆକ୍ଚୁଆଲି ସେଇଟା HCl ବୋଲି ଆମେ ପରୀକ୍ଷା କେମିତି କରିବା? HCl ଯେତେବେଳେ ବାହାରୁଥିବ ତ ତାର କିଛି ସେମିତି ସୂଚନା ନଥିବ ନା, ଏଇଟା ହେଉଛି HCl gas, ବୁଝିପାରୁଛ ନା ନାହିଁ? ଦେଖ HCl ଯେତେବେଳେ ବାହାରୁଥିବ ତାକୁ ଆମେ ଚିହ୍ନି ପାରିବା କି ଯେ ଏଇଟା HCl gas? ତାହେଲେ ସେମିତି ଆମେ କହିପାରିବା ନାହିଁ। ତାହେଲେ ଚିହ୍ନିବା କେମିତି ଏଇଟା HCl gas କି ତା ଛଡ଼ା ଅନ୍ୟ କୌଣସି ଗ୍ୟାସ୍ ବାହାରୁଛି? ତାହେଲେ ଆକୁ ପରୀକ୍ଷା କରିବା ପାଇଁ ଆମେ ଗୋଟେ ଲିଟମସ୍ ପେପର ନେବା। ତାହେଲେ ଦେଖ ଲିଟମସ୍ ପେପରଟିକୁ ତମମାନେ ଓଦା କରିଥିବା ଦରକାର। ତାହେଲେ ଦେଖ ଓଦା କରିଥିବ ଆଉ ଗୋଟେ ଶୁଖିଲା ନେଇଥିବ। ଦେଖ ଆମ ପାଖରେ ଦୁଇଟା ବାଟ ଅଛି। ପ୍ରଥମେ ଆକୁ ଇରେଜ୍ କରିଦେଉଛି। ଦେଖ ତମମାନେ ଗୋଟେ ଶୁଖିଲା ଲିଟମସ୍ ନେବ ଆଉ ଗୋଟେ ଓଦା ଲିଟମସ୍ ନେବ। ତାହେଲେ ଦେଖ ଏଠି ଆମର କ'ଣ ଦୁଇଟା ଲିଟମସ୍ ଭିତରେ ପାର୍ଥକ୍ୟ ଦେଖିବ। ତାହେଲେ ଦେଖ ମନେକର ପ୍ରଥମେ ଓଦା ଲିଟମସ୍ ନେଇଛି, କ'ଣ ନେଇଛି? ପ୍ରଥମେ ଓଦା ଲିଟମସ୍ ନେଇଛି ବା ଯେଉଁଟା ଆର୍ଦ୍ର ଥିବ। ତାହେଲେ ସେ ଲିଟମସ୍ଟା ଯେତେବେଳେ ଏଇଠୁ କ'ଣ ବାହାରୁଥିବ ପିଲାମାନେ ଦେଖ, ଏଇଠୁ ଆମର HCl gas ବାହାରୁଥିବ। ତାହେଲେ HCl gas ଯେତେବେଳେ ସେଇ ଆର୍ଦ୍ର ଲିଟମସ୍ ସହିତ ସଂଯୁକ୍ତ ହେଇଯିବ ତାହେଲେ ସେଠି ଦେଖିବ ସେ ଲିଟମସ୍ର ରଙ୍ଗ ପରିବର୍ତ୍ତନ ହେଇଯିବ। ତାହେଲେ ସେ ଲିଟମସ୍ର ରଙ୍ଗ କ'ଣ ହେଇଯିବ? ଯଦି ବ୍ଲୁ ଲିଟମସ୍, ଏଠି ଆମେ କ'ଣ ନେଇଛେ? ବ୍ଲୁ ଲିଟମସ୍ ନେଇଥିବା। ତାହେଲେ ସେ ବ୍ଲୁ ଲିଟମସ୍ ଦେଖ ଏଇଠି ତା ସାମ୍ନାରେ କ'ଣ ହେଇଛି? ରେଡ୍ ହେଇଯାଇଛି। ଦେଖିପାରୁଛ ଏଇଠି ଟିକେ ଦେଖାଯାଉଛି ରେଡ୍ କଲର୍। ତାହେଲେ ଏଇଠି କାହିଁକି ରେଡ୍ କଲର୍ ହେଇଯାଇଛି ନା ଏଇଟା ଥିଲା କ'ଣ? ବ୍ଲୁ ଲିଟମସ୍। ତାହେଲେ ବ୍ଲୁ ଲିଟମସ୍ କେତେବେଳେ ରେଡ୍ ହୁଏ? କେତେବେଳେ ରେଡ୍ ହୁଏ? ଯେତେବେଳେ ଅମ୍ଳର ଉପସ୍ଥିତିରେ ରୁହେ। ଦେଖ ଏସିଡ୍ ସହିତ ବ୍ଲୁ ଲିଟମସ୍ ମିଶିଲେ ଦବ ରେଡ୍ କଲର୍। ଏଇଟା ଆମେ ଟ୍ରିକ୍ ମାଧ୍ୟମରେ ଶିଖିଥିଲେ। ତାହେଲେ ବର୍ତ୍ତମାନ ଦେଖ ଏଇଠି ଆମର ଅମ୍ଳ ବାହାରୁଛି କିଏ? ଏଇ ଯେଉଁ ଗ୍ୟାସଟା ବାହାରୁନି, ଏଇ ଯେଉଁ ଗ୍ୟାସଟା ସେଇଟା ଆକ୍ଚୁଆଲି କେଉଁ ଗ୍ୟାସ୍? HCl gas. କ'ଣ? HCl gas. ତାହେଲେ ଏଠି ଆମର ଯେଉଁ ଗ୍ୟାସ୍ ବାହାରୁଛି ସେଇଟା ହେଉଛି HCl gas, ଅର୍ଥ ଏଇଟା ହେଉଛି ଗୋଟେ ଅମ୍ଳ। ବୁଝିପାରୁଛ ନା ନାହିଁ? ବା ଏଇଠୁ ଯେଉଁ HCl gas ବାହାରୁଥିଲା ସେଇଟା ହେଉଛି ଗୋଟେ ଅମ୍ଳ। ତାହେଲେ ଏଠି ଆମର ବ୍ଲୁ ଲିଟମସ୍ ଥିଲା। ଏଇ ଯେଉଁ ଲିଟମସ୍ ପେପରଟା କ'ଣ ଥିଲା? ବ୍ଲୁ ଲିଟମସ୍ ଥିଲା। ଯାହାଫଳରେ ସେ HCl ପ୍ରେଜେନ୍ସରେ ବ୍ଲୁ ଲିଟମସ୍ ପେପରଟି ଆମର କ'ଣ ହେଇଯାଉଛି? ରେଡ୍ ଲିଟମସ୍ରେ କ'ଣ ପରିଣତ ହେଇଯାଉଛି। ଆଉ ଥରେ ମୁଁ ତାକୁ ବର୍ଣ୍ଣନା କରିଦେଉଛି କ'ଣ ଥିଲା। ଦେଖ ପିଲାମାନେ ଏଠି ଆମର କେଉଁ ଗ୍ୟାସ୍ ବାହାରୁଥିଲା, ତ ତୁମମାନେ ଦେଖିପାରୁଛ ଏଇଠି ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍ ଗ୍ୟାସ୍ ବାହାରୁଛି। ଏଇ ଦୁଇଟି ଆମର ଯେତେବେଳେ ଜିଙ୍କ, ସରି ଜିଙ୍କ ନୁହଁ, ସଲଫୁରିକ୍ ଏସିଡ୍ ସହିତ ଯେତେବେଳେ ସୋଡ଼ିୟମ୍ କ୍ଲୋରାଇଡ୍ ପ୍ରତିକ୍ରିୟା କରୁଛି ବା ଖାଇବା ଲୁଣ ଆମେ ନେଇଥିବା ଏଇଠି, ବୁଝିପାରୁଛ ନା? ସୋଡ଼ିୟମ୍ କ୍ଲୋରାଇଡ୍ ଖାଇବା ଲୁଣ ନେଇଥିବା, ଖାଇବା ଲୁଣରେ ଆମେ ନେଇକି ପକେଇଦେଲେ କ'ଣ? H2SO4କୁ ନେଇ ପକେଇଦେଲେ। ପକେଇଦେବା ମାତ୍ରେ ଦେଖିବ ସେଠି ସୋଡ଼ିୟମ୍ ସଲଫେଟ୍ ପାଇବ ଆଉ HCl gas ପାଇବ। ଏଇ ଯେଉଁ HCl gas ଗୁଡ଼ିକ ଆମର ବାହାରୁଥିବା ସମୟରେ ତା ସାମ୍ନାରେ ଯଦି ଆମେ ଗୋଟେ ଓଦା ଲିଟମସ୍ ପେପରକୁ ଦେଖିବା ଯେଉଁଟାକି ବ୍ଲୁ ରଙ୍ଗର ହେଇଥିବ, ତାହେଲେ ସେଇଟା ରଙ୍ଗ ପରିବର୍ତ୍ତନ କରି ରେଡ୍ ହେଇଯିବ। ତାହେଲେ ଦେଖ ଏଇଟା କାହିଁକି ହେଉଥିଲା ନା ଏଇଟା ବାହାରୁଛି କ'ଣ? HCl। କ'ଣ ବାହାରୁଛି? HCl ଗୋଟେ ଅମ୍ଳ। ତାହେଲେ ଦେଖ ଯେତେବେଳେ ଅମ୍ଳ ଇଏ ବ୍ଲୁ ଲିଟମସ୍ ପ୍ରେଜେଣ୍ଟରେ ରହିବ, ଅମ୍ଳ ଯେତେବେଳେ ବ୍ଲୁ ଲିଟମସ୍ ପ୍ରେଜେଣ୍ଟରେ ରହିବ ସେଟା ହେଇଯିବ ରେଡ୍ କଲର୍। ତାହେଲେ ଏଠି ରେଡ୍ କଲର୍ ହେଇଗଲା। ବର୍ତ୍ତମାନ ଆଉ ଗୋଟେ ପେପର ନେଇଥିଲେ କ'ଣ? ଶୁଖିଲା ଲିଟମସ୍ ପେପର ନେଇଥିଲେ। ବର୍ତ୍ତମାନ ଓଦା କଥା ତ ଦେଖିଲେ ରଙ୍ଗ ପରିବର୍ତ୍ତନ ହେଉଛି, ବର୍ତ୍ତମାନ ଶୁଖିଲା ଲିଟମସ୍ ପେପରକୁ ନେଇ ଦେଖିବା। ତାହେଲେ କହିଲ ଶୁଖିଲା ଲିଟମସ୍ ପେପରରେ ତୁମମାନେ କ'ଣ ପାଇବ? ତାହେଲେ ଶୁଖିଲା ଲିଟମସ୍ ପେପରରେ ତାର କୌଣସି ବି ରଙ୍ଗ ପରିବର୍ତ୍ତନ ହେଲା ନାହିଁ। ତାହେଲେ ଦେଖିବ ତୁମମାନେ ପରୀକ୍ଷା କରିକି, ଯଦି ଆମେ ଏଇଠି ଶୁଖିଲା ଲିଟମସ୍ ପେପର ନେଇଥିବା, କ'ଣ ନେଇଥିବା? ଏଇଟା ଶୁଷ୍କ ହେଇଥିବ, ମାନେ ଏଇଟା ଆକ୍ଚୁଆଲି ଓଦା ନଥିବ। ତାହେଲେ ଦେଖ ଏଠି ଯେଉଁ ରେଡ୍ କଲର୍ ପାଉଥିଲ ଓଦା ଲିଟମସ୍ରେ, ଏଇଠି କିନ୍ତୁ ଦେଖିବା ପାଇଁ ପାଇବ ନାହିଁ। ତାହେଲେ କାହିଁକି ଏମିତି ହେଲାନି?
ଦେଖ, ଲିଟମସ୍ ପେପରଟି ରଙ୍ଗ ପରିବର୍ତ୍ତନ କରିବା ପାଇଁ ହେଲେ ସେଟା ଅମ୍ଳୀୟ ପରିବେଶ ଖୋଜେ। କ'ଣ? ଅମ୍ଳୀୟ ପରିବେଶ। ଦେଖ, ଏଇ ଯେଉଁ ବ୍ଲୁ ଲିଟମସ୍ଟି ନିଜର ରଙ୍ଗ ପରିବର୍ତ୍ତନ କରିବା ପାଇଁ ବା ରେଡ୍ କଲର୍ ହେବା ପାଇଁ ସେ ଗୋଟେ ଅମ୍ଳୀୟ ପରିବେଶ ବା ଏସିଡ଼ିକ୍ ମାନେ ପରିବେଶ ସୃଷ୍ଟି, ମାନେ ଏସିଡ୍ ପରିବେଶ ଖୋଜେ ବା ଅମ୍ଳର ପରିବେଶ ଖୋଜେ। ତାହେଲେ ଏଠି ତମମାନେ ମନରେ ପ୍ରଶ୍ନ ଉଠିବ, ଏଠି ସାର୍ ତ ଆମର HCl ବାହାରୁଛି, ମାନେ ଏଇଟା ତ ଅମ୍ଳ, ତ ସେଇଠି କାହିଁକି ଆମର ହେଲା ନାହିଁ? ତାହେଲେ ଦେଖ, HCl ଏଇଠି ଯେଉଁ ବାହାରୁଛି ଆକ୍ଚୁଆଲି ସେଟା ଶୁଖିଲା ଅଛି ବା ପାଣି ତା ଦେହରେ ନାହିଁ, ବୁଝିପାରୁଛ ନା ନାହିଁ? ତାହେଲେ ପାଣି ଯେହେତୁ ନାହିଁ, ସେଠି H+ ସୃଷ୍ଟି ହେଉନଥିବ। ତାହେଲେ ଦେଖ, ଯେତେବେଳେ ଆମେ ଓଦା ନେଉଥିଲେ, ଦେଖ ଦୁଇଟା ଘଟଣା କଥା ମୁଁ କହୁଛି। ଯେତେବେଳେ HClଟା ଆମର ଏଠି ବି ଶୁଖିଲା ଅଛି, ଏଠି ଯେଉଁ HCl ନେଉଛେ, ଦେଖ ଏଠି HClଟା କ'ଣ ଅଛି? ଶୁଷ୍କ ଅଛି, ଏଠି ଶୁଷ୍କ ଅଛି, କିନ୍ତୁ ଏଠି ଯେଉଁ ବ୍ଲୁ ଲିଟମସ୍ ଅଛି କ'ଣ ଆର୍ଦ୍ର, କ'ଣ ଅଛି? ଆର୍ଦ୍ର ଅଛି। ତାମାନେ ଦୁଇ ଜଣଙ୍କ ଭିତରୁ ଆମର ଦେଖ ଜଣେ ଶୁଖିଲା ଅଛି, ଜଣେ ଆର୍ଦ୍ର ଅଛି। ତାମାନେ ଏଠି ଆର୍ଦ୍ର ଯାହା ପାଖରେ ଅଛି ସେଠି H2O present ଥିବ କି ନା ନାହିଁ? ତାହେଲେ H2O ପ୍ରେଜେଣ୍ଟରେ ରହିଲେ HCl ଗୁଡ଼ିକ ସାଙ୍ଗେ ସାଙ୍ଗେ HA+ ଆୟନ ସୃଷ୍ଟି କରନ୍ତି, ଆଉ ଯେଉଁ HA+ ଆୟନ ଗୁଡ଼ିକ ଏ ବ୍ଲୁ ଲିଟମସ୍ର ରଙ୍ଗ ପରିବର୍ତ୍ତନ କରି ରେଡ୍ କରିଦିଅନ୍ତି। କ'ଣ କରିଦିଅନ୍ତି? ରେଡ୍ କରିଦିଅନ୍ତି। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମର ଯେଉଁ ସେକେଣ୍ଡ କ୍ଷେତ୍ରରେ HClଟା ଶୁଷ୍କ, ଦେଖ HCl ଯେଉଁଟା ନେଇଛେ ସେଟା ତ ଶୁଷ୍କ ଗ୍ୟାସ୍ ବାହାରୁଥିବ, ବା ଏଇ ଯେଉଁ ଗ୍ୟାସ୍ ଗୁଡ଼ିକ ବାହାରୁଥିବ ଶୁଷ୍କ ଗ୍ୟାସ୍ ବାହାରୁଥିବ, ଶୁଷ୍କ HCl gas. ତା ସହିତ ଆମେ ନେଇଛେ ଯେଉଁ ବ୍ଲୁ ଲିଟମସ୍ ନେଇଛେ, ସେ ବ୍ଲୁ ଲିଟମସ୍ ମଧ୍ୟ ଆମର ଶୁଷ୍କ ଅଟେ, ଆର୍ଦ୍ର ନୁହେଁ। ପ୍ରଥମେ ନେଇଥିଲେ ଆର୍ଦ୍ର, କିନ୍ତୁ ଏଇଟା ବି ମଧ୍ୟ ସେକେଣ୍ଡରେ ଆମେ ନେଇଛେ କ'ଣ? ଶୁଷ୍କ ନେଇଛେ। ତାହେଲେ କହିଲ ଏଠି ଦୁଇଟା ଯାକ ଶୁଷ୍କ ଅଛି, HCl gas ଯେଉଁ ବାହାରୁଛି ସିଏ ଶୁଷ୍କ ଅଟେ, ଆଉ ବ୍ଲୁ ଲିଟମସ୍ ଯେଉଁ ନେଇଛେ ସିଏ ବି ଶୁଷ୍କ ଅଟେ। ତାହେଲେ ଶୁଷ୍କ ଭିତରେ ପାଣି ନଥିବ, ତାହେଲେ ପାଣି ଥିଲେ ତ HCl ଭାଙ୍ଗିକି କ'ଣ ସୃଷ୍ଟି କରିବ? H+ ଆୟନ ସୃଷ୍ଟି କରିବ। ଆଉ ଯେଉଁ H+ ଆୟନ ସୃଷ୍ଟି ହେଲେ ବ୍ଲୁ ଲିଟମସ୍ ନିଜର ରଙ୍ଗ ପରିବର୍ତ୍ତନ କରି ସେ ରେଡ୍ ହେବ। ତାହେଲେ ଏଠି ଯେହେତୁ ଶୁଷ୍କ ଅଛି, ତାହେଲେ H+ ଆୟନ ସୃଷ୍ଟି ହେବ ନାହିଁ ବା ଏଠି ରେଡ୍ କଲର୍ ମଧ୍ୟ ଆସିବ ନାହିଁ, ଯେମିତି ବ୍ଲୁ କଲର୍ ଥିଲା ସେଇଭଳିଆ ବ୍ଲୁ କଲର୍ ରହିବ। ତାହେଲେ ଏଇଠୁ ବୁଝିପାରିଲ ଯେ ଜଳୀୟ ଦ୍ରବଣରେ ଆମର ଅମ୍ଳର କ'ଣ ଘଟେ। ଜଳୀୟ ଦ୍ରବଣରେ ତୁମମାନେ ପୂର୍ବରୁ ମଧ୍ୟ ମୁଁ ଆଲୋଚନା କରିସାରିଛି ଯେ ଜଳୀୟ ଦ୍ରବଣରେ ଅମ୍ଳ ଗୁଡ଼ିକ ପଡ଼ିଲେ H+ ଆୟନ ସୃଷ୍ଟି କରନ୍ତି। ଏଇଟା ତାର ଥିଲା ଗୋଟେ ଆକ୍ଟିଭିଟି ଦ୍ୱାରା ଆମେ ବୁଝିଲେ ଯେ ଜଳୀୟ ଦ୍ରବଣରେ ଆମର ଦେଖ ଏଇଠି ଯେଉଁ HCl ବାହାରୁଥିଲା, ସେ ଯେତେବେଳେ ଓଦା ଲିଟମସ୍ ସଂସ୍ପର୍ଶରେ ଆସୁଥିଲା ନିଜର ରଙ୍ଗ କାହିଁକି ପରିବର୍ତ୍ତନ କରୁଥିଲା? କାହିଁକି ନା ଏଇଠି ଦେଖ, ଆଉ ଥରେ ତୁମମାନଙ୍କୁ ମଧ୍ୟ ମୁଁ ବୁଝେଇ ଦେଉଛି କାହିଁକି ଜଳୀୟ ଦ୍ରବଣରେ ଏଠି ଆମର ରଙ୍ଗ ପରିବର୍ତ୍ତନ ହେଲା। ଦେଖ, ଏଇଠି ଯେଉଁ HCl ବାହାରୁଥିଲା ସେଇଟା ଶୁଷ୍କ ଅଟେ। କ'ଣ? ଶୁଷ୍କ ଅଟେ। ତାହେଲେ ଯେତେବେଳେ ଏଇ ଓଦା ଲିଟମସ୍ରେ ଆମେ ସେ ମିଶିଯିବ ବା ଏଠି ୱାଟର ଥିବ, ତାହେଲେ ଏଇ ୱାଟରର କଣ୍ଟାକ୍ଟରେ ଯେତେବେଳେ HCl ଆସିବ ସେ ସାଙ୍ଗେ ସାଙ୍ଗେ କ'ଣ ହେଇଯିବ? H+ ହେଇଯିବ। ଯେଉଁ H+ ସୃଷ୍ଟି ହେଲେ ଏଠି ବ୍ଲୁ ଲିଟମସ୍ଟି ଆମର କ'ଣ ହେଇଯିବ? ରେଡ୍ ହେଇଯିବ। କ'ଣ ହେଇଯିବ? ବ୍ଲୁ ଲିଟମସ୍ଟି ପରିବର୍ତ୍ତନ ହେଇ କ'ଣ ହେଇଯିବ? ରେଡ୍ କଲର୍ ହେଇଯିବ। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମର ଯଦି ଶୁଷ୍କ ହେଇଥିବ ମାନେ ଲିଟମସ୍ ପେପରଟି, ତାହେଲେ ୱାଟର ନଥିବ, ତାହେଲେ ୱାଟର ନଥିଲେ H+ ଆସିବ ନାହିଁ, ତାହେଲେ ସେଠି ରେଡ୍ କଲର୍ ମଧ୍ୟ ଆସିବ ନାହିଁ। ତ ଏଇଟା ହେଉଛି ଆମର କ'ଣ କନସେପ୍ଟ। ତାହେଲେ ଜଳୀୟ ଦ୍ରବଣରେ ଅମ୍ଳ ଗୁଡ଼ିକ ପଡ଼ିବା ଦ୍ୱାରା ଆମର H+ ଆୟନ ସୃଷ୍ଟି କରନ୍ତି, ବୁଝିପାରୁଛ? ତ କ୍ଷାର ଗୁଡ଼ିକ ସେଇଭଳିଆ ଆମେ ପରୀକ୍ଷା କଲେ ଦେଖିବା କ୍ଷାର ଗୁଡ଼ିକ ଜଳରେ ପଡ଼ିବା ଦ୍ୱାରା OH- ଆୟନ ସୃଷ୍ଟି କରନ୍ତି, ବୁଝିପାରିଲ? ବର୍ତ୍ତମାନ ଦେଖିବା ଅମ୍ଳ କ୍ଷାରକ ଦ୍ରବଣ କେତେ ସବଳ ଅଟନ୍ତି। ବର୍ତ୍ତମାନ ଦେଖ ପିଲାମାନେ, ଆମେ ଅମ୍ଳ କ୍ଷାରକ ଦ୍ରବଣ କେତେ ସବଳ ପଢ଼ିବା। ତାହେଲେ ଏବେ ବର୍ତ୍ତମାନ ପଢ଼ିଲେ ଯେ ଅମ୍ଳ ଗୁଡ଼ିକ ପାଣିରେ ମିଶିଲେ କେଉଁ ଆୟନ ସୃଷ୍ଟି କରନ୍ତି। ଦେଖ, ଯେତେବେଳେ ଏସିଡ୍ ଗୁଡ଼ିକ ପାଣିରେ ମିଶନ୍ତି ସେ ସେତେବେଳେ H+ ଆୟନ ସୃଷ୍ଟି କରନ୍ତି, ବା ଏଠି ଆମେ କହିପାରିବା H+ ଆୟନ ଗୁଡ଼ିକ ଏକୁଟିଆ ରହିପାରନ୍ତିନି, ସେମାନେ H2O ସହିତ ମିଶିକି ଆମର କେଉଁ ଆୟନ ସୃଷ୍ଟି କରନ୍ତି? H3O+ ଆୟନ ସୃଷ୍ଟି କରନ୍ତି, ବା ଆକୁ କୁହାଯାଏ ହାଇଡ୍ରୋନିୟମ ଆୟନ। କ'ଣ କୁହାଯାଏ ପିଲାମାନେ? ହାଇଡ୍ରୋନିୟମ ଆୟନ କୁହାଯାଏ। ଦେଖ, ଆକୁ ହାଇଡ୍ରୋନିୟମ ଆୟନ କୁହାଯାଇଥାଏ। ସେଇଭଳିଆ ମନେକର କ୍ଷାର ଗୁଡ଼ିକ ଦେଖ, ଯଦି ଆମର ବେସ୍ ନେବା, ସେଗୁଡ଼ିକ ଯଦି ପାଣିରେ ମିଶିଯାଆନ୍ତି, ଦେଖ ବେସ୍ ଗୁଡ଼ିକ ଯେତେବେଳେ ଆମର ପାଣିରେ ମିଶିଯାଆନ୍ତି ତ ସେଠି ଆମର OH- ଆୟନ ସୃଷ୍ଟି କରନ୍ତି। ଦେଖ, ଏଠି ଆମେ ନେଇଛେ କ୍ଷାର ନେଇଛେ, ତାକୁ ଆମେ ପାଣିରେ ମିଶାଇ ଦେଲେ ତ ଏଠି ଆମର କ'ଣ ଆସିବ? OH- ଆୟନ ସୃଷ୍ଟି ହେବ। ତାହେଲେ ଏଗୁଡ଼ିକ ଆକୁ କୁହାଯାଏ ହାଇଡ୍ରୋକ୍ସାଇଡ୍ ଆୟନ କୁହାଯାଏ। ବର୍ତ୍ତମାନ ଆଲୋଚନା କଲେ ହାଇଡ୍ରୋକ୍ସାଇଡ୍ ଆୟନ। ତାହେଲେ ଆମେ ଶିଖିଲେ କ'ଣ ନା ପାଣିରେ ଯେତେବେଳେ ଏସିଡ୍ ମିଶିଯିବ H+ ଆୟନ ସୃଷ୍ଟି ହେବ, ଆଉ ପାଣିରେ ଯେତେବେଳେ କ୍ଷାର ମିଶିଯିବ OH- ଆୟନ ସୃଷ୍ଟି ହେବ। ତାହେଲେ ଏମାନେ ସିନା ଆୟନ ସୃଷ୍ଟି କରନ୍ତି, ତାହେଲେ ପାଣିରେ ମିଶିଯିବା ଦ୍ୱାରା ଏମାନଙ୍କର ଲଘୁକରଣ ହେଇଯାଏ। କ'ଣ ହେଇଯାଏ? ଲଘୁକରଣ। ତାହେଲେ ଦେଖ, ଏମାନେ କନସେଣ୍ଟ୍ରିକ୍ ଥିଲେ ବା ସବଳ ଥିଲେ, ସେମାନେ ଦୁର୍ବଳ ହେଇଯାଆନ୍ତି। କ'ଣ ହେଇଯାଆନ୍ତି? ଦେଖ, ଯେତେବେଳେ ଏସିଡ୍ରେ କିଛି ପାଣି ମିଶାଇଦେବା ସେ ପାଣିଆ ହେଇଯାଆନ୍ତି। କ'ଣ ହେଇଯାଆନ୍ତି? ପାଣିଆ ହେଇଯାଆନ୍ତି। ଆଗ ପରିକା ଏତେ କନସେଣ୍ଟ୍ରିକ୍ ହେଇଯାଆନ୍ତିନି, ସେମାନେ ଡାଇଲ୍ୟୁଟେଡ୍ ହେଇଯାଆନ୍ତି। ଦେଖ, ଯେତେବେଳେ ଆମେ ପାଣି ନ ମିଶାଇଥିବା ଏସିଡ୍ ଗୁଡ଼ିକ ଆମର କନସେଣ୍ଟ୍ରିକ୍ ଅବସ୍ଥାରେ ଥାଆନ୍ତି। କ'ଣ? କନସେଣ୍ଟ୍ରିକ୍ ଅବସ୍ଥାରେ ଥାଆନ୍ତି ବା ଗାଢ଼ତା ଅବସ୍ଥାରେ ଥାଆନ୍ତି, ଗାଢ଼ ଅବସ୍ଥାରେ ଥାଆନ୍ତି।
କିନ୍ତୁ ଯେତେବେଳେ ପାଣିରେ ନେଇ ମିଶାଇଦେବା ଅମ୍ଳ ଗୁଡ଼ିକୁ, ସେମାନେ ଡାଇଲୁଟେଡ୍ ହେଇଯାଆନ୍ତି। କ'ଣ ହେଇଯାଆନ୍ତି? ଡାଇଲୁଟେଡ୍ ହେଇଯାଆନ୍ତି ବା ସେମାନେ ଲଘୁକରଣ ହେଇଯାଆନ୍ତି। କ'ଣ ହେଇଯାଆନ୍ତି? ଲଘୀକୃତ ହେଇଯାଆନ୍ତି। କ'ଣ ହେଇଯାଆନ୍ତି? ଲଘୀକୃତ ହେଇଯାଆନ୍ତି ବା ସେମାନେ ପାଣିଆ ହେଇଯାଆନ୍ତି। ତାହେଲେ ବୁଝିପାରୁଛ? ବର୍ତ୍ତମାନ ଦେଖିବା ସେଇଭଳିଆ କ୍ଷାରକୁ ଯେତେବେଳେ ଆମେ ପାଣିରେ ପକେଇବା, OH- ଆୟନ ପାଇବା। ତାହେଲେ ଦେଖ, ଯେତେବେଳେ ପାଣିରେ ନ ପଡ଼ିଥିବ ସେ ଗାଢ଼ ଅବସ୍ଥାରେ ଥିବ, ଅର୍ଥ ସେମାନେ କନସେଣ୍ଟ୍ରିକ୍ ଅବସ୍ଥାରେ ଥିବେ। ଯେତେବେଳେ ପାଣିରେ ପଡ଼ିଯିବେ ସେମାନେ OH- ଆୟନ ସୃଷ୍ଟି କରିବେ, କିନ୍ତୁ ତା ସହିତ ସେମାନେ ଲଘୀକୃତ ହେଇଯିବେ। କ'ଣ ହେଇଯିବେ? ଲଘୀକୃତ ହେଇଯିବେ ବା ପାଣିଆ ହେଇଯିବେ। ସେମାନେ ଆଗ ଭଳିଆ ଆଉ ଏତେ ଗାଢ଼ ଅବସ୍ଥାରେ ନଥିବେ। ତାହେଲେ ସେଗୁଡ଼ିକ କ'ଣ ଲଘୀକୃତ ହେଇଯିବେ। ତମମାନେ ଚିନି କଥା ଦେଖ, ଚିନିଟା ମନେକର ଯେମିତି ଚାଖିବ ମିଠା ଲାଗିବ, କିନ୍ତୁ ପାଣିରେ ପକେଇ ଯଦି ତାକୁ ଚାଖିବ ସେଗୁଡ଼ିକ ଟିକେ କମ୍ ମିଠା ଲାଗିବ। କାହିଁକି ନା ସେଗୁଡ଼ିକ ଲଘୀକୃତ ହେଇଯିବେ। ବା ଚିନି ପାଣି ନେଇକି ଦେଖ, ଚିନି ପାଣିଟା ତମେ ଯେତେ ତା ଦେହରେ ପାଣି ମିଶେଇ ଚାଲିବ ସେଗୁଡ଼ିକ ଲଘୀକୃତ ହେଇଯିବ। ତ ବର୍ତ୍ତମାନ ଏଗୁଡ଼ିକ ତମେ ଜାଣିଲ ଯେ ଲଘୀକୃତ ହେଇଯାଆନ୍ତି। ଅମ୍ଳ ଗୁଡ଼ିକ ପାଣିରେ ମିଶିବା ଦ୍ୱାରା ସେମାନେ H+ ଆୟନ ସୃଷ୍ଟି କରନ୍ତି ସତ। ଦେଖ, ଏଠି H+ ଆୟନ ସୃଷ୍ଟି କରିବେ, କିନ୍ତୁ ତା ସହିତ ଲଘୀକୃତ ହେଇଯିବେ ବା ତାଙ୍କର ଲଘୁକରଣ ହେଇଯିବ ବା ସେମାନେ ଡାଇଲ୍ୟୁଟେଡ୍ ହେଇଯିବେ। ସେଭଳିଆ କ୍ଷାର ଗୁଡ଼ିକ ପାଣିରେ ମିଶିଲେ OH- ଆୟନ ସୃଷ୍ଟି କରିବେ ସତ, କିନ୍ତୁ ତା ସହିତ ଲଘୀକୃତ ମଧ୍ୟ ହେଇଯିବେ ବା ସେମାନେ ମାନେ ଗାଢ଼ତାରୁ ସେମାନେ କ'ଣ ଲଘୁକରଣ ହେଇଯିବେ ବା ଡାଇଲ୍ୟୁଟେଡ୍ ହେଇଯିବେ। ତ ବର୍ତ୍ତମାନ ଦେଖିବା ଅମ୍ଳ ଭିତରେ ମାନେ ସବଳ କିଏ ହେବ ଆଉ କ୍ଷାର ଭିତରେ ସବଳ କିଏ ହେବ, ତାକୁ ଆମେ ଚିହ୍ନିବା। ତ ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ ନେବା। ତ ଆକୁ ପ୍ରଥମେ ଇରେଜ୍ କରିଦେବା। ଦେଖ ପିଲାମାନେ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି, ଦୁଇଟା ଅମ୍ଳ ନେଲି। କ'ଣ ନେଲି? ଦୁଇଟା ଅମ୍ଳ ନେଲି। ତାହେଲେ ଦୁଇଟା ଅମ୍ଳ ଦେଖିଲି, ଇଏ ଗୋଟେ ଅମ୍ଳ ହେଉଛି 1 ନମ୍ବର ଅମ୍ଳ, ଏଇଟା ହେଉଛି କ'ଣ 2 ନମ୍ବର ଅମ୍ଳ। ତାହେଲେ ଏଇ 1 ନମ୍ବର 2 ନମ୍ବର ଭିତରେ କିଏ ସବଳ ହେବ, କିଏ ଦୁର୍ବଳ ଅମ୍ଳ ହେବ, ତାହେଲେ ଚିହ୍ନିବା। ତାହେଲେ ଦେଖ, ମନେକର ଯେତେବେଳେ ମନେକର ଆକୁ ପରୀକ୍ଷା କଲି ବା ଆ ଦେହରେ କିଛି ପାଣି ମିଶାଇଦେଲି। କ'ଣ ମିଶାଇଦେଲି? ଆକୁ ପାଣି ମିଶାଇଦେଲି। ତାହେଲେ ଦେଖ, ଯେତେବେଳେ ପାଣି ମିଶାଇବି, ଆ ଦେହରେ ବି କିଛି କ'ଣ ପାଣି ମିଶାଇଲି, H2O ମିଶାଇଲି। ତାହେଲେ ମୁଁ ଏଠି ଦେଖିବା ପାଇଁ ପାଇଲି ୟା ଦେହରେ ମନେକର H+ ଆୟନ ସୃଷ୍ଟି ହେଇଥିବ। ଅମ୍ଳ ଗୁଡ଼ିକରେ ଦେଖ, ଏସିଡ୍ ଗୁଡ଼ିକରେ ଯେତେବେଳେ ଏସିଡ୍ରେ ଆମର କ'ଣ ପାଣି ମିଶେ, ସେଗୁଡ଼ିକ କ'ଣ ସୃଷ୍ଟି କରନ୍ତି? H+ ଆୟନ ସୃଷ୍ଟି କରନ୍ତି। ଆଉ ସେଭଳିଆ ବେସ୍ରେ ପାଣି ମିଶିଲେ ସେଗୁଡ଼ିକ OH- ଆୟନ ସୃଷ୍ଟି କରନ୍ତି। ମନେ ପଡ଼ୁଛି? ଏସିଡ୍ରେ H+ ଆୟନ ସୃଷ୍ଟି ହେଇଥିବ, ବେସ୍ରେ OH- ଆୟନ ସୃଷ୍ଟି ହେଇଥିବ। ସରି, ଏଇଟା ବେସ୍ ନଥିଲା, ଏଇଟା ଆମର ଏସିଡ୍ ଥିଲା। ତ ଏଇଟା ବି କ'ଣ ଏସିଡ୍ ଥିଲା। ତ ଦେଖ, ଦୁଇଟା ଏସିଡ୍ ନେଇଥିଲେ, 1 ନମ୍ବର 2 ନମ୍ବରରେ ଦୁଇଟା ଆମେ ଏସିଡ୍ ନେଇଛେ। ତ ଏଥିରେ ପାଣି ମିଶାଇବା ଦ୍ୱାରା ଏଠି ବି କ'ଣ H+ ଆୟନ ସୃଷ୍ଟି ହେଇଥିବ। ତାହେଲେ ଦେଖ, ଆଙ୍କ ଭିତରୁ ଚିହ୍ନିବା କିଏ ସବଳ, କିଏ ତାଠାରୁ କ'ଣ କମ୍ ସବଳ ବା ଦୁର୍ବଳ, ତାକୁ କହିବା। ତାହେଲେ ଏଠି ଦେଖ, ମୁଁ ମନେକର ଆ ଦେହରେ ପାଣି ମିଶାଇଲି, ପାଣି ମିଶାଇଲେ H+ ମନେକର ପାଇଲି 100ଟା H+। କେତେ ପାଇଲି? ପାଣି ଯେତେବେଳେ ମିଶାଇଦେଲି ମୁଁ ପାଇଲି ଆ ଭିତରୁ ଖୋଜିକି 100ଟା H+ ବାହାରୁଛି। ତ ଆ ଦେହରେ ଯେତେବେଳେ ପାଣି ମିଶିଲା, ଇଏ ମାତ୍ର 50ଟା H+ କ'ଣ ସୃଷ୍ଟି କରୁଛି। କେତେଟା ସୃଷ୍ଟି କଲା? 50ଟା H+। ତାହେଲେ କହିଲ କୋଉଟା ଆମର ସବଳ ହେଇଥିବ? 1 ନମ୍ବର ସବଳ ହେଇଥିବ ନା 2 ନମ୍ବର ସବଳ ହେଇଥିବ? ତାହେଲେ ତମେ ନିଶ୍ଚିତ କହିବ ଯେଉଁଥିରେ 100ଟା H+ ବାହାରୁଛି ସେଇଟା ହେଇଥିବ ଆମର ସବଳ ଅମ୍ଳ, ବା ତାକୁ କୁହାଯାଏ କ'ଣ? ସବଳ ଅମ୍ଳ କୁହାଯାଏ। କ'ଣ କୁହାଯାଏ? ସବଳ ଅମ୍ଳ। ତାହେଲେ ଯେଉଁଥିରେ 50ଟା H+ ବାହାରିଛି 100 ତୁଳନାରେ ସେଇଟା ହେଇଥିବ କ'ଣ? ଦୁର୍ବଳ ଅମ୍ଳ। କ'ଣ ହେଇଥିବ? ଏଇଟା ହେଉଛି ଦୁର୍ବଳ ଅମ୍ଳ। ତାହେଲେ ଏଇଟା ଚିହ୍ନି ପାରିବ। ଏଇଠି ଆମେ ସବଳ ଅମ୍ଳ କାହାକୁ କହିବା ନା ଯେଉଁଗୁଡ଼ିକ H+ ଆୟନ ଅଧିକ ସୃଷ୍ଟି କରନ୍ତି ପାଣିରେ ପଡ଼ିଲେ ସେମାନଙ୍କୁ ସବଳ ଅମ୍ଳ କହିବା। ଆଉ ଯେଉଁଗୁଡ଼ିକ ମାନେ ପାଣିରେ ପଡ଼ିବା ଦ୍ୱାରା ଟିକେ କମ୍ H+ ଆୟନ ସୃଷ୍ଟି କରନ୍ତି ସେଗୁଡ଼ିକୁ ଆମେ ଦୁର୍ବଳ ଅମ୍ଳ କହିବା। ବା ମନେ ରଖିବ, H+ ଆୟନ ଯେତେ ଅଧିକ ବାହାରିବ ପାଣିରେ ସେତେ କ'ଣ ଆମର ସବଳ ଅମ୍ଳ ତାକୁ କହିବା। ଆଉ H+ ଆୟନ ଯେତେ କମିଯିବ ତାକୁ ଆମେ ଟିକେ ଦୁର୍ବଳ ଅମ୍ଳ କହିବା। ତ ବୁଝିପାରୁଛ? ସେଭଳିଆ ସବଳ କ୍ଷାର କାହାକୁ କହିବ? ଦୁଇଟା ମନେକର ଆମେ କ୍ଷାର ନେବା, ତାକୁ ଇରେଜ୍ କରିଦେବା। ଦେଖ, ଦୁଇଟା କ୍ଷାର ମନେକର ମୁଁ ନେଇଥାନ୍ତି, ଯେମିତି ଅମ୍ଳ ନେଲି ସେଭଳିଆ କ୍ଷାର ନେବା। ତାହେଲେ ପିଲାମାନେ ଦେଖ, ଆମେ ଏଇଖା ଦୁଇଟା କ୍ଷାର ନେବା। ତ ମନେକର ଦେଖ, ଦୁଇଟା ମନେକର କ୍ଷାର ନେଲି, ଗୋଟେ 1 ନମ୍ବର କ୍ଷାର, ଗୋଟେ ଧରିଲା 2 ନମ୍ବର କ୍ଷାର। ଏଥିରେ କ'ଣ ନିଆଯାଇଛି? କ୍ଷାର ନିଆଯାଇଛି। ତାହେଲେ ଏଠି ପାଣି ମିଶାଇବା, କ'ଣ କରିବା? ଦେଖ, ମୁଁ କିଛି ୱାଟରକୁ ଆଡ଼୍ କଲି, ଏଥିରେ କିଛି ପାଣି ମିଶାଇଲି H2O। ତାହେଲେ ଏଥିରେ ବି କ'ଣ କିଛି H2Oକୁ ମିଶାଇଲି, H2Oକୁ ମିଶାଇଲି। ତାହେଲେ ଦେଖ, ଯେତେବେଳେ H2O ମିଶାଇଲି, ଏଇଟା କ'ଣ ଅଛି? କ୍ଷାର ଅଛି, ବେସ୍ ଅଛି। ତାହେଲେ ଇଏ ବି ଗୋଟେ କ'ଣ ବେସ୍ ଅଛି, କ୍ଷାର ଅଛି। ତାହେଲେ ବେସ୍ ଗୁଡ଼ିକରେ ଆମର କେଉଁ ଆୟନ ସୃଷ୍ଟି ହେବ? OH- ଆୟନ ସୃଷ୍ଟି ହେବ। ଏଟା ବି ଗୋଟେ ବେସ୍, ଏଠି ବି କ'ଣ OH- ଆୟନ ସୃଷ୍ଟି ହେବ। ତାହେଲେ କହିଲ, ମନେକର ମୁଁ ଦେଖିଲି ଏଇଥିରେ ମନେକର 100ଟା OH- ଆୟନ ସୃଷ୍ଟି ହେଲା। କେତେ ହେଲା? 100ଟା OH- ଆୟନ ସୃଷ୍ଟି ହେଲା। ତାହେଲେ ଦେଖ, ଏଇଠି ଆମର କେତେଟା OH- ଆୟନ ସୃଷ୍ଟି ହେଲା ନା 100ଟା OH- ଆୟନ ସୃଷ୍ଟି ହେଲା। ତ ଏଠି ଆମେ 1 ନମ୍ବର ଦେଖିଲେ ମାତ୍ର ଏଠି 30ଟା OH- ଆୟନ ସୃଷ୍ଟି ହେଉଛି। ତାହେଲେ କହିଲ କେଉଁଟା ଆ ଭିତରୁ ସବଳ କ୍ଷାର ହେଇଥିବ? ତାହେଲେ ତୁମେମାନେ କହିବ ଯେ 2 ନମ୍ବରଟା ହେଉଛି ଆମର ସବଳ କ୍ଷାର। କାହିଁକି ନା ଆମେ ଜାଣିଛେ OH- ଆୟନ ଯେତେ ଅଧିକ ସୃଷ୍ଟି ହେବ, ସେଗୁଡ଼ିକ ଅଧିକ କ୍ଷାର ହେବେ। ତାମାନେ ଦେଖ, 100ଟା ଅଧିକ ସୃଷ୍ଟି କରୁଛି OH- ଆୟନ, ତାମାନେ ଏଠି ଆମେ କହିବା ଅଧିକ OH- ଆୟନ ସୃଷ୍ଟି ହେଲା ମାନେ ଏଇଟା ଗୋଟେ ଷ୍ଟ୍ରଙ୍ଗ ବେସ୍ ହେବ। କ'ଣ ହେବ? ଷ୍ଟ୍ରଙ୍ଗ ବେସ୍। ଆକୁ ବା କୁହାଯାଏ ଓଡ଼ିଆରେ ସବଳ କ୍ଷାର। ଆକୁ କ'ଣ କୁହାଯାଏ? ସବଳ କ୍ଷାର କୁହାଯାଏ। ତାହେଲେ ବୁଝିପାରିଲ, ସବଳ କ୍ଷାର ଏଇଟା ହେଇଥିବ। କାହିଁକି ନା OH- ଯିଏ ଅଧିକ ସୃଷ୍ଟି କରିବ, ସେ ଅଧିକ କ୍ଷାର ହେବ। ଦେଖ, ଏଇଠି 30ଟା OH- ହେଇଛି, ତାମାନେ 100 ତୁଳନାରେ ଏଇଟା ହେଇଥିବ କ'ଣ? ଦୁର୍ବଳ କ୍ଷାର। କ'ଣ ହେଇଥିବ? ଦୁର୍ବଳ କ୍ଷାର। ଆକୁ କହିବା କ'ଣ? ଦୁର୍ବଳ କ୍ଷାର ବା ଆକୁ କହିବା weak acid, sorry, weak base କହିବା। କ'ଣ କହିବା? ୱିକ୍ ବେସ୍। ସେଟା ଷ୍ଟ୍ରଙ୍ଗ ବେସ୍, ଏଇଟା ହେଉଛି ୱିକ୍ ବେସ୍। ତ ବୁଝିପାରିଲ, ଆମେ ଅମ୍ଳ କ୍ଷାରକ ଯେତେବେଳେ ପାଣିରେ ମିଶିଯାଆନ୍ତି, H+ OH- ଆୟନ ସୃଷ୍ଟି କରନ୍ତି, ତା ସହିତ ସେମାନେ ଲଘୁକରଣ ହେଇଯାଆନ୍ତି। ତାହେଲେ ଦେଖିବା ସେଇ ଲଘୁକରଣ ହେବା ସମୟରେ କିଏ କେତେ ଆୟନ ସୃଷ୍ଟି କରିପାରୁଛି। ଯଦି H+ ଆୟନ ଗୁଡ଼ିକ ଅଧିକ ସୃଷ୍ଟି ହେଲା ବା ସେଗୁଡ଼ିକ ଆମେ କହିବା କ'ଣ? ସେଗୁଡ଼ିକ ଭଲ ଅମ୍ଳ ଥିଲେ। ଆଉ ଯଦି OH- ଆୟନ ଗୁଡ଼ିକ ଅଧିକ ସୃଷ୍ଟି ହେଲା, ତାହେଲେ ଆମେ କହିବା ଯେଉଁ କ୍ଷାର ଗୁଡ଼ିକ ନେଇଥିଲେ ସେଇଗୁଡ଼ିକ ଆକ୍ଚୁଆଲି ଭଲ କ୍ଷାର ବା ଷ୍ଟ୍ରଙ୍ଗ କ୍ଷାର ଥିଲେ। ବୁଝିପାରୁଛ? ତ ଆମେ ଏଠି ବର୍ତ୍ତମାନ ଦେଖିବା, ତୁମର ଏକ୍ଜାମ୍ପଲ୍ ଥିଲା ସାରଣୀ 2.2କୁ ଦେଖ। ତୁମମାନେ କିଛି ପଚାରିଥିଲା ଯେ ଦ୍ରବଣ ନିଆଯାଇଛି, ତାର pH ମାପ। ତାହେଲେ ଦେଖ, pH scale ଗୋଟେ କ'ଣ ନା pH scale ଆମର ଅମ୍ଳ କ୍ଷାର ମାପିବା ପାଇଁ କ'ଣ ବ୍ୟବହାର କରାଯାଏ। ତାହେଲେ ଦେଖ, ଆମେ ପ୍ରଥମ କ୍ଲାସ୍ରୁ pH scale କ'ଣ ପଢ଼ି ସାରିଛେ, ତ ମନେ ପଡ଼ୁଥିବ। ଯଦି ଦେଖିନ, ତାକୁ ଜଲ୍ଦି ଯାଇ ସେ ଭିଡ଼ିଓକୁ ଦେଖିନ। ତଥାପି ମୁଁ ଏଇଠି କହିଦେଉଛି, ତ ସେଗୁଡ଼ିକ ଦେଖି ନେବାଟା ଭଲ ହେବ। ଦେଖ, ମନେକର pH scale ଗୋଟେ ସ୍କେଲ୍ ଯେଉଁଥିରେ କି ଆମର 0 ପାଖରୁ ଆରମ୍ଭ ହେଇକି 14 ପର୍ଯ୍ୟନ୍ତ ଥାଏ, ତ ମଝିରେ 7 ଥାଏ। ତାହେଲେ ଯଦି ମୁଁ କୌଣସି ଦ୍ରବଣରେ ବୁଡ଼େଇଲି, ଯଦି 7 ମୋତେ ସୂଚନା ମିଳିଲା, କେତେ ମିଳିଲା? ଯେମିତି ଥର୍ମୋମିଟରରେ ସୂଚନା ଆସେ, ସେଇଭଳିଆ ମନେକର ଏଠି 7 ସୂଚନା ମିଳିଲା, ତାହେଲେ ଏଇଟା ମୁଁ ଜାଣିବି ଏଇଟା ହେଉଛି ଗୋଟେ ନ୍ୟୁଟ୍ରାଲ ସଲ୍ୟୁସନ୍। କ'ଣ ବା ପ୍ରଶମିତ ଦ୍ରବଣ ଆକୁ କହିବା। କ'ଣ ସେଇ ଯେଉଁ ସଲ୍ୟୁସନରେ ବୁଡ଼େଇଥିବା 7 ଯଦି ସୂଚନା ମିଳିଲା, ତାହେଲେ ସେଇଟା ନ୍ୟୁଟ୍ରାଲ ହେଇଥିବ। ଯଦି 14 ମିଳିଲା, ସେଇଟା କ୍ଷାର ହେଇଥିବ। କ'ଣ ହେଇଥିବ? କ୍ଷାର ହେଇଥିବ। ଯେତେ ଆମେ ଉପରକୁ ଉପରକୁ ଯିବା 7 ଠାରୁ, ସେଇଟା କ୍ଷାର ହେବ। ଯେତେ 7ରୁ ତଳକୁ ତଳକୁ ଆସିବା, ସେଇଟା ହେବ ଅମ୍ଳ। ତାମାନେ ମନେକର 0 ମୋତେ ଦେଖିଲା, ତାହେଲେ ସେଇଟା ଗୋଟେ ଏସିଡ୍ ହେଇଥିବ ଆଉ ଭଲ ଏସିଡ୍ ହେଇଥିବ। ବୁଝିପାରୁଛ ନା ନାହିଁ? ତାହେଲେ ଦେଖ, ଆଉ ଥରେ ମୁଁ ମଧ୍ୟ କହିଦେଉଛି। ମନେକର ଏଇଠି ମୋତେ ସୂଚନା ମିଳିଲା, ମନେକର ଏଠି 4 ମିଳିଲା। ତାହେଲେ କହିଲ 0 ଗୋଟେ ଭଲ ଏସିଡ୍ ନା 4 ଗୋଟେ ଭଲ ଏସିଡ୍? ତାହେଲେ ସବୁଠାରୁ ତଳେ ଯିଏ ଥିବ ସିଏ ଭଲ ଏସିଡ୍ ହେବ, ବା 0ରେ ଯିଏ ଥିବ ସିଏ ହେଉଛି ଭଲ ଏସିଡ୍। ସେଇଭଳିଆ 4 ଯେଉଁଟା ଥିବ ସେଇଟା ଟିକେ ତାଠାରୁ କମ୍, ମାନେ ସେଇଟା ୱିକ୍ ଏସିଡ୍ ହେଇଥିବ ବା ଦୁର୍ବଳ ଅମ୍ଳ ହେଇଥିବ, ଯିଏ H+ ଆୟନ ଏତେ ସୃଷ୍ଟି କରିପାରୁନଥିବ। ଯିଏ 0ରେ ଥିବ ସିଏ H+ ଆୟନ ଢେର ସାରା ସୃଷ୍ଟି କରୁଥିବ, ବହୁତ ସୃଷ୍ଟି କରୁଥିବ, ତାହେଲେ ସେଇଟା ଗୋଟେ ଷ୍ଟ୍ରଙ୍ଗ ଏସିଡ୍ ହେବ। କ'ଣ ହେବ? Strong acid. ତାହେଲେ ଏଇଟା ଷ୍ଟ୍ରଙ୍ଗ ଏସିଡ୍ ହେବ। ତାହେଲେ ବୁଝିପାରିଲ? ବର୍ତ୍ତମାନ ଦେଖ, ସେଇଭଳିଆ ଯେତେବେଳେ ଆମେ ଦେଖିବା 14ରେ ମନେକର ସୂଚନା ମିଳିଲା, ମନେକର ଗୋଟେ 14 ମୋତେ ସୂଚନା ମିଳିଲା, ଆଉ ଗୋଟେ ମୋତେ ସୂଚନା ମିଳିଲା 9। ତାହେଲେ କହିଲ 14 ଭଲ କ୍ଷାର ନା 9 ଭଲ କ୍ଷାର? ତାହେଲେ ଯିଏ 14ରେ ଥିବ ସେ ଭଲ କ୍ଷାର ହେଇଥିବ, କାରଣ ସେଠି OH- ଢେର ସାରା ସୃଷ୍ଟି ହେଉଥିବ। 9ରେ ଯିଏ ଥିବ ସିଏ ତାଠାରୁ କମ୍ OH- ସୃଷ୍ଟି କରୁଥିବ, ବା ତାକୁ ଆମେ କହିବା ୱିକ୍ ବେସ୍ କହିବା କ'ଣ ବା ଦୁର୍ବଳ କ୍ଷାର କହିବା। କିନ୍ତୁ ଯଦି 14ରେ ଥିବ, ଯିଏ 14ରେ ଥିବ ତାକୁ ଆମେ ସବଳ କ୍ଷାର କହିବା। ତାକୁ କ'ଣ କହିବା? ସବଳ କ୍ଷାର କହିବା ଯିଏ 14ରେ ଥିବ। ଏଇଠି ଦେଖ, 0ରେ ଯିଏ ଥିବ ସେ ହେଉଛି ସବଳ ଅମ୍ଳ। କ'ଣ? ସେ ହେଉଛି ସବଳ ଅମ୍ଳ ହେଇଥିବ। ବୁଝିପାରୁଛ? ଉପରେ ଯିଏ ଥିବ 14ରେ ସେ ହେଉଛି ସବୁଠାରୁ ଭଲ କ୍ଷାର, ଯିଏ ତଳେ ଥିବ ସେ ହେଉଛି ସବୁଠାରୁ କ'ଣ ଭଲ ଅମ୍ଳ ହେଇଥିବ। ଆଉ ଯିଏ 7ରେ ରହିଲା ନା ସେ ଅମ୍ଳ ହେଇଥିବ ନା ସେ କ୍ଷାର ହେଇଥିବ। ମନେ ରଖିବ, ଉପରକୁ ଯେତେ ଆମେ ଯିବା, ତାକୁ ପ୍ରଥମେ ଇରେଜ୍ କରିଦେବା। ଦେଖ, ଯଦି ଆମେ ଗୋଟେ pH ସ୍କେଲ୍ର ଉପରକୁ ଉପରକୁ ଯିବା, ଦେଖ, ଯଦି ଗୋଟେ pH scale ଆମେ ନେବା, ତାର ଉପରକୁ ଉପରକୁ ଯେତେ ଯିବା, ଦେଖ ଏଇଟା ମନେକର 7 ଆସିଲା, 7ରୁ ଯଦି ତଳକୁ ଖସିବା ସେଟା ଅମ୍ଳ ହେଇଯିବ, ଆଉ ଯେତେ ଉପରକୁ ଉପରକୁ ଯିବା ସେ କ'ଣ ଭଲ କ୍ଷାର ହେଇଯିବ। ତେଣୁ ଦେଖ, ଯେତେ ତଳକୁ ତଳକୁ ଆସିବା ସେତେ ଭଲ ଅମ୍ଳ ପାଇବା ବା ଷ୍ଟ୍ରଙ୍ଗ ଏସିଡ୍ ପାଇବା, ଷ୍ଟ୍ରଙ୍ଗ ଏସିଡ୍ ସବୁ ଆମେ ପାଇବା। କିନ୍ତୁ ଯେତେ ଉପରକୁ ଉପରକୁ ଯିବା ସେତେ ଆମେ କ'ଣ ଷ୍ଟ୍ରଙ୍ଗ ବେସ୍ ପାଇବା, ଭଲ ଭଲ କ୍ଷାର ପାଇପାରିବା। ବୁଝିପାରୁଛ? ତ ଏଇଟା ମନେ ରଖିଥିବ, ଉପରକୁ ଗଲେ ବା 7ରୁ ଯଦି ବଢ଼ିଲା ସେଗୁଡ଼ିକ ଭଲ କ୍ଷାର ହେବ, 7ରୁ କମିଲେ ସେଗୁଡ଼ିକ ଭଲ ଅମ୍ଳ ହେବ। ତ ବର୍ତ୍ତମାନ ତୁମେମାନେ ତୁମ ପାଇଁ କାମ ଯେଉଁଟା ସାରଣୀ ଦେଇଥିଲା ତାକୁ ଟିକେ ମନେ ପକାଅ। ସେ ସାରଣୀ ଦେଇଥିଲା ଦ୍ରବଣ କିଛି ନିଅ, ତାର pH କାଗଜର ବର୍ଣ୍ଣ କ'ଣ ହେବ, ହାରାହାରି pH ମୂଲ୍ୟ କ'ଣ ହେବ, ଆଉ ସେଗୁଡ଼ିକ ପଦାର୍ଥର ପ୍ରକୃତି କ'ଣ ହେବ। ତାହେଲେ ବର୍ତ୍ତମାନ ଦେଖ, ଆମେ ସେଗୁଡ଼ିକ ଆଲୋଚନା କରିବା। ଏଇଠି ସେଗୁଡ଼ିକ ଆଲୋଚନା ହେଇଛି। ଦେଖ, ଏଇ ଚିତ୍ର ଦେଇଛି, ଏଇ ଚିତ୍ରରେ ଆଲୋଚନା ହେଇଛି। ଦେଖ, ଆମେ ସେ ଚିତ୍ରଟାକୁ ସେ ଚିତ୍ରକୁ ଦେଖିବା ବର୍ତ୍ତମାନ। ତାହେଲେ ପିଲାମାନେ ଦେଖ, ଏଠି 1ରେ ଯିଏ ଅଛି ହାଇଡ୍ରୋକ୍ଲୋରିକ୍ ଏସିଡ୍, ସେଗୁଡ଼ିକ ଅଧିକ ଭଲ ଅମ୍ଳ ହୋଇଥାନ୍ତି। ତାହେଲେ 2ରେ ଯିଏ ଆସିଲା ଲେମନ୍ ଜୁଇସ୍, ସେଗୁଡ଼ିକ। 3ରେ ଯିଏ ଅଛନ୍ତି ଗ୍ରେପ୍, ତାର କଲର୍ ସବୁ ଦେଖୁଥିବ, ମାନେ ହାଇଡ୍ରୋକ୍ଲୋରିକ୍ ଏସିଡ୍ କେଉଁ ଭଳିଆ କଲର୍ ଦେଉଛି, ଲେମନ୍ ଜୁଇସ୍ ବା ଭିନେଗାର ଆମର କେଉଁ ଭଳିଆ କଲର୍ ଦେଉଛି, ଗ୍ରେପ୍ ଫ୍ରୁଇଟ୍ କେଉଁ ଭଳିଆ କଲର୍ ଦେଉଛି, ତାପରେ ଆସିଲା ଟମାଟୋ ଜୁଇସ୍ କେଉଁ ଭଳିଆ କଲର୍ ଦେଉଛି। ତାହେଲେ ସେ ଦେଇନଥିଲା କି ତାର ପିଏଚ୍ ବର୍ଣ୍ଣ କ'ଣ ସବୁ କାଢ଼। ତାହେଲେ ଦେଖ, ଏଠି ସବୁ ସେ ଯେଉଁ ତୁମ ପାଇଁ କାମ ସାରଣୀ 2.2 ଥିଲା, ତାକୁ ତୁମେମାନେ ତାର କଲର୍ ଏଠି ଦେଖିପାରୁଛ। ଆମେ ଏଠି କଲର୍ ଦ୍ୱାରା ସୂଚନା ଦେଇଦେଇଛୁ। ତ ଦେଖ, ଟମାଟୋ ଜୁଇସ୍ର କଲର୍ କ'ଣ ହେବ? 4 ହେବ। ସଫ୍ଟ ଡ୍ରିଙ୍କିଂ ୱାଟର ତାର କଲର୍ ହେବ ୟେଲୋ। ୟୁରିନ୍ ବା ସାଲିଭାର, ବା ସାଲିଭା କହିଲେ ଜିଭର ଲାଳ, ସେଗୁଡ଼ିକ ହେବ ଏଇଭଳିଆ କଲର୍ ବା ଗ୍ରୀନ୍ କଲର୍, ଲାଇଟ୍ ଗ୍ରୀନ୍। ସେଭଳିଆ ପିଓର ୱାଟରର ହେବ କ'ଣ 7 ବା ପୁରା ଗ୍ରୀନ୍ କଲର୍ ହେବ, ଡିପ୍ ଗ୍ରୀନ୍। ସି ୱାଟର ଏଇଭଳିଆ କଲର୍ ଆସିବ। ବେକିଂ ସୋଡ଼ାର ଏଇଭଳିଆ କଲର୍ ଆସିବ। ଗ୍ରେଟ୍ ସଲ୍ଟ ବା salt lake milk of magnesia ଏଭଳିଆ କଲର୍ ଦେବ। ଆମୋନିୟମ୍ ସଲ୍ୟୁସନ୍ର କଲର୍ ଏଇଭଳିଆ ଆସିବ, ଡିପ୍ ମାନେ ବ୍ଲୁ ହେଇଯିବ। ତାର ସୋପି ୱାଟର ଆଉ ଟିକେ ବ୍ଲୁ ମାନେ କଲର୍ ଆସିବ, ଗାର୍ଡ଼ ବ୍ଲୁ। ତାହେଲେ ବ୍ଲିଚ୍ ବା କ୍ଲିନର୍ ଏଇଟା ରହିବ, ଓଭନ୍ କ୍ଲିନର୍, ଇଏ ବି ଗୋଟେ କ'ଣ ଆମର ଡିପ୍ କଲର୍ ଦେଇକି ଆସିବ କ'ଣ ବ୍ଲୁର। ସେଭଳିଆ ଲିକ୍ୱିଡ଼ ଅଫ୍ ଡ୍ରେନ୍ କ୍ଲିନର୍। ତାହେଲେ ଏଗୁଡ଼ିକ ମଧ୍ୟ ଦେଖିପାରୁଥିବ ତାର କଲର୍ କେଉଁ ଭଳିଆ ଆସୁଛି। ତ ବର୍ତ୍ତମାନ ଦେଖ, ଏ ସବୁଗୁଡ଼ିକ ତୁମମାନେ କଲର୍କୁ ମନେ ରଖିବ। ତ ବର୍ତ୍ତମାନ ଆମର କ୍ଲାସ୍କୁ ଆଜି ଏଇଠି ଏଣ୍ଡ କରିବା। ମୁଁ ଭାବୁଛି ତୁମମାନଙ୍କୁ କ୍ଲାସ୍କୁ ମାନେ କ୍ଲାସ୍ ଆଜି ତୁମମାନଙ୍କୁ ଭଲ ଲାଗିଥିବ। ତାହେଲେ ଯଦି ପିଲାମାନେ କ୍ଲାସ୍ ତୁମମାନଙ୍କୁ ଆଜି ଭଲ ଲାଗିଥିବ ତାହେଲେ ବା ପାଠ ସବୁ ବୁଝିପାରୁଥିବ, ତାହେଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବ, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବନି। ତା ସହିତ ଯଦି ଚ୍ୟାନେଲକୁ ନୂଆ କରି ଆସିଛ, ତାହେଲେ ବର୍ତ୍ତମାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତା ସହିତ ତୁମେମାନେ ଯଦି ଚାହୁଁଛ ମଧ୍ୟ ସାଙ୍ଗମାନଙ୍କୁ ସେୟାର କରିପାର। ତାହେଲେ ବର୍ତ୍ତମାନ ଦେଖ, ସେୟାର ମଧ୍ୟ କରିଦିଅ। ତାହେଲେ ବର୍ତ୍ତମାନ ଦେଖ, ଆମେ କହିବା କି ଆସନ୍ତା କ୍ଲାସ୍ରେ ଆମେ ଆଲୋଚନା କରିବା ପରବର୍ତ୍ତୀ ଯେଉଁ ଅଛି ଆମର ଖାଇବା ଲୁଣରୁ କ'ଣ କ'ଣ ସବୁ ତିଆରି କରାଯାଏ, ସେଗୁଡ଼ିକ ଆସନ୍ତା କ୍ଲାସ୍ରେ ବା ଆଲୋଚନା କରିବା, ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ। ତାହେଲେ ତୁମେମାନେ ସେ ପର୍ଯ୍ୟନ୍ତ ନିଜ ନିଜର ପାଠପଢ଼ାକୁ ଜାରି ରଖ ବା ଭଲସେ ପ୍ରିପାରେସନ୍ କର ଯେପରି ପରୀକ୍ଷା ପାଇଁ। ତାହେଲେ ସେ ପର୍ଯ୍ୟନ୍ତ ତୁମେମାନେ ଅପେକ୍ଷା କରିଥାଅ। ପୁଣି ଆମେ ଆଗାମୀ କ୍ଲାସ୍ରେ ଦେଖା ହେବା। ଧନ୍ୟବାଦ।